ସ୍ୱର ଆମରି ଗୀତ ଆମରି ସ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 3ରେ। 10 ଜଣ ପ୍ରତିଯୋଗୀ ପହଞ୍ଚି ସାରିଛୁ ସେଇ ମଇଦାନରେ ଯୋଉଠି ହବ ସଙ୍ଗୀତର ଯୁଦ୍ଧ। ଯୋଉ ଆଶା ନେଇ, ଆକାଂକ୍ଷା ନେଇ ଆମ ପ୍ରତିଯୋଗୀମାନେ ଆସି ପହଞ୍ଚିଥିଲେ ଏଇ ମଞ୍ଚରେ, ସେଇ ଗୋଟିଏ ଲକ୍ଷ୍ୟ କାହା ହାତରେ ଏଇ ବର୍ଷ ରହିବ ଆମରି ଗୀତ ଆମରି ସ୍ୱର ସିଜନ 3ର ୱିନିଂ ଟ୍ରଫି। 10 ଜଣଙ୍କ ଭିତରୁ କେବଳ ଗୋଟିଏ ସ୍ୱରର ହବ ଆଜି ଜିତ୍। କିନ୍ତୁ ସଙ୍ଗୀତର ଦୁନିଆରେ ନାହିଁ କାହାରି ହାର। ସମସ୍ତେ ଏଇ ଦୁନିଆକୁ ଆସନ୍ତି, ସଙ୍ଗୀତର ଦୁନିଆରେ ହଜିଯାଆନ୍ତି, ମଜିଯାଆନ୍ତି, ତ କିଏ ପାଦେ ଆଗକୁ ବଢ଼ିଯାଆନ୍ତି। ଆଜି ବି ସେଇ ମଞ୍ଚ ସଜା ହେଇସାରିଛି। ଆମେ ସମସ୍ତେ ଅପେକ୍ଷା କରି ରହିଛୁ ଶୁଣିବା ପାଇଁ 10 ଜଣ ଟପ୍ କଣ୍ଟେଷ୍ଟାଣ୍ଟସ୍ଙ୍କର ସୁନ୍ଦର ସୁନ୍ଦର ଗୀତ। କିନ୍ତୁ ସେମାନଙ୍କ ଭିତରୁ କାହାକୁ ବାଛିବେ ଆମର ଜଜ୍ ଏଇ ସିଜନର ୱିନର ଭାବେ, ସେଇ ସମୟ ପାଖେଇ ଆସିଲାଣି। ମାତ୍ର କିଛି ମୁହୂର୍ତ୍ତର କଥା। ସମୟ ଦେଖୁଥିବା, କଣ୍ଟା ଗଡ଼ି ଗଡ଼ି ଚାଲିଥିବ, ଆଉ ଏପଟେ ଗୋଟେ ପରେ ଗୋଟେ ଗୀତ ଆମ ପ୍ରତିଯୋଗୀମାନେ ଏଇ ମଞ୍ଚରେ ପରିବେଷଣ କରିବେ। କିଏ ଗାଇବେ ନୂଆ ପୁରୁଣା ଗୀତ, କିଏ ଗାଇବେ ଭଜନ ବା ଆଧୁନିକ, ତ କିଏ ଗାଇବେ ଏଠି ଲୋକଗୀତ ବା ପଲ୍ଲୀ ଗୀତ। ସବୁ ଓଡ଼ିଆ ଗୀତକୁ ନେଇ ଆମର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ 3। ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ମହାମଞ୍ଚର ମହାମୁକାବଲା, ଆମରି ଗୀତ ଆମରି ସ୍ୱର ସିଜନ 3 ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେରେ ବି ଆଜି ଚାର ଚାନ୍ଦ ଲଗେଇବେ ଆମର ଜଜେସ୍। ସବୁବେଳେ ଆମ ପ୍ରତିଯୋଗୀଙ୍କ ଗୀତ ଶୁଣୁଛେ, ତାଙ୍କ ଭୁଲ ଠିକ ବାଛୁଛନ୍ତି, ସିଏ ଗାଇକି ବି ଶୁଣେଇ ଦଉଛନ୍ତି ଆଉ ଶିଖେଇ ଦଉଛନ୍ତି ଯେ ଟେକ୍ନିକାଲିଟିଜ କେମିତି ହବା ଦରକାର, ଫିଲିଙ୍ଗସ୍ କେମିତି ରହିବା ଦରକାର, ଇମୋସନ୍ସ, ପ୍ରୋନାଉନ୍ସିଏସନ ସବୁ କିଛି ଠିକ ହେଲେ ଯାଇ ସେଇ ଗୀତଟି ଆମ ଦର୍ଶକଙ୍କର ବା ଶ୍ରୋତାଙ୍କର ହେଇଥାଏ ବହୁତ ହି ପ୍ରିୟ। କିନ୍ତୁ ସେମାନେ ଯେତେବେଳେ ପ୍ଲେବ୍ୟାକ୍ କରନ୍ତି ବା କୌଣସି ଗୀତ ଆପଣମାନଙ୍କ ପାଇଁ ନେଇ ଆସନ୍ତି, ଆପଣମାନେ ତାଙ୍କୁ ଦେଇଥାନ୍ତି ବହୁତ ଭଲ ପାଇବା। ଆଜି ଆମ ଜଜେସ୍ ମାନଙ୍କୁ ସେଇ ଭଲ ପାଇବାର ସହିତ ସ୍ୱାଗତ କରିବା ଆମର ଏଇ ମଞ୍ଚରେ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଦ ଷ୍ଟନିଂ ଦୀପ୍ତି ରେଖା।
କେହି ଜଣେ ମତେ ଛୁଏଁ ରେ, ବୋଧେ ସ୍ୱପ୍ନ ଆସି ଛୁଇଁ ଯାଏ, ଭାବନାଟା ମିଛ ନୁହେଁ ରେ। ବେଳେ ବେଳେ ସ୍ୱପ୍ନ ସତ ହୁଏ ରେ। କିଏ ସେ ମନର ମଣିଷ, କିଏ ସେ ମନର ମଣିଷ, ଟିକେ ଧରା ଦେଇ ଟିକେ କଥା କହି ସ୍ୱପ୍ନ ଢାଳି ଦେଲା ଆଖିରେ। କେହି ଜଣେ ମତେ ଛୁଏଁ ରେ, ବୋଧେ ସ୍ୱପ୍ନ ଆସି ଛୁଇଁ ଯାଏ ରେ। ବେଳେ ବେଳେ ସ୍ୱପ୍ନ ସତ ହୁଏ ରେ। ଅଧା ଲେଖା କାଗଜରେ, ଅଧା ପ୍ରେମ ଭାବନାରେ, ଅଧା ନିଦ ସପନରେ କେତେବେଳେ ଆସି ଯାଉ ଚାଲି, ଅଧା ଫାଙ୍କ ଝରକାରେ, ଅଧା ଜହ୍ନ ଆଲୁଅରେ, ଅଧା କଥା ବାହାନାରେ କହୁ କହୁ ସବୁ କହିଦେଲି। ମତେ ଆଜି ଖୁସି ଲାଗେ ରେ, ଏବେ ମୁଁ ପାଦ ତୋ ବାଟରେ। ମତେ ଆଜି ଖୁସି ଲାଗେ ରେ, ହଜିଥିବା ବାଟ ମିଳିଗଲା ରେ। କିଏ ସେ ମନର ଥର ଦେଇ ଟିକେ କଥା କହି ସ୍ୱପ୍ନ ଢାଳି ଦେଲା ଆଖିରେ, କେହି ଜଣେ ମତେ ଛୁଏଁ ରେ, ବୋଧେ ସ୍ୱପ୍ନ ଆସି ଛୁଇଁ ଯାଏ ରେ, ବୋଧେ ସ୍ୱପ୍ନ ଆସି ଛୁଇଁ ଯାଏ ରେ। ତୋର ହଲକା ହଲକା ହସ ମତେ ଚୋରି କଲା ରେ, ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ, ତୋର ହଲକା ହଲକା ହସ ମତେ ଚୋରି କଲା ରେ, ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ, ଚାହାଣି ତୋର ମାରିକି ତୀର ଚିରି ଦେଲା ରେ, ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ, ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ। ତୁ ଥିଲୁ ମତୁଆଲା ଟପା ଟପା ବରଷା, କେମିତି ତୁ ଭିଜିଲୁ ବଢ଼ିଗଲା ଭରସା। ତତେ ଚାହୁଁ ଚାହୁଁ ମେଘ ଝରି ଯାଉ, ମିଠା ପ୍ରେମ ତୋର ଏମିତି ଭିଜୁ, ସପନ ତୋର ଜୀବନ ମୋର ନେଇଗଲା ରେ, ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ, ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ। ଝୁଲ ବେବି ଝୁଲ ବେବି ଝୁଲ ବେବି ଝୁଲ ବେବି ଝୁଲ ବେବି ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ବାପାଣି ଖାଇ ଫୁଲ। ହେ ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ବାପାଣି ଖାଇ ଫୁଲ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ମୋରି ପାଇଁ ରୋଡ ଜାମ୍ କଟକ ଠାରୁ ବାରଙ୍ଗ, ମୋରି ପାଇଁ ଲାଗୁ ହେଲା ନୂଆ ଟ୍ରାଫିକ। ଝୁଲ ବେବି ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ବାପାଣି ଖାଇ ଫୁଲ। ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ବାପାଣି ଖାଇ ଫୁଲ, ତୁ ବାପାଣି ଖାଇ ଫୁଲ।
ବେବି ଝୁଲ, ବୟସ ତୋର ତାଜା, ତୁ ପାପଡ଼ି ଖାଇ ଫୁଲ। ଝୁଲ ବେବି ଝୁଲ, ବୟସ ତୋର ତାଜା, ତୁ ପାପଡ଼ି ଖାଇ ଫୁଲ, ତୁ ପାପଡ଼ି ଖାଇ ଫୁଲ।
ଦୀପ୍ତି ରେଖାଙ୍କର ହେଇଛି ଏଣ୍ଟ୍ରି, କିନ୍ତୁ ଏଇ ମଞ୍ଚରେ ବେଷ୍ଟ ଭଏସକୁ ବାଛିବାରେ ଯିଏ ତାଙ୍କୁ ଦଉଛନ୍ତି ସାଥ, ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଷ୍ଟାଇଲିଶ ବିଷ୍ଣୁ ମୋହନ କବି।
ସୁଆଲୋ ମଇନା, ଏତେ ଭାଉ ଖାନା, ତୋ ବିନା ମୋ ଦିଲଟା ସିଗ୍ନାଲ ପାଏନା। ଓ ଓ ସୁଆଲୋ ମଇନା, ଏତେ ଭାଉ ଖାନା, ତୋ ବିନା ମୋ ଦିଲଟା ସିଗ୍ନାଲ ପାଏନା। ଘଟି ଯାଏ ପ୍ରେମ ଦୁର୍ଘଟଣା। ତୁ ଶୁଣି ମୁଁ ତ ସୋଣା, କିଣିଦେବି ନାକ ଗୁଣା। ତୁ ଶୁଣି ମୁଁ ତ ସୋଣା, କିଣିଦେବି ନାକ ଗୁଣା।
ସୁନାରୀ ଦିୱାନା, ବୟସଟା ମାନେ ନା, ଆଖି ତୀର ମାରିକି ଲଗେଇଲୁ ନିଶାନା। ହେଇଗଲା ମନ ବିକା କିଣା। ମୁଁ ଶୁଣି ତୁ ମୋ ସୋନା, କିଣିଦବୁ ନାକ ଗୁଣା। ମୁଁ ଶୁଣି ତୁ ମୋ ସୋନା, କିଣିଦବୁ ନାକ ଗୁଣା।
ଆଲୋ ବାୟାଣୀ ଲଚକ ମଣି, ମାରିଦେଲା ମତେ ତୋର ତିରଛି ଚାହାଣୀ।
ହଁ, ତୋର ସେ କମଣି ଭାରି ଦୁଷ୍ଟ ହେଲୁଣି, ଆଖି ବୁଜାଲିରେ ମତେ ଦେଲୁଣି ହାଣି।
ଶୁଣୁଆଲୋ ଲେଲା, କଲୁ ମତେ ଘାଇଲା, ମୋ ପ୍ରେମର ଆଣ୍ଟିନା ତୋ ଆଡ଼େ ଧଇଲା। ଆଲୋ ତୋ ବିନା ମୋ ମୁଣ୍ଡ ହୁଏ ଟିଣା। ତୁ ଶୁଣି ମୁଁ ତ ସୋଣା, କିଣିଦେବି ନାକ ଗୁଣା।
ମୁଁ ଶୁଣି ତୁ ମୋ ସୋନା, କିଣିଦବୁ ନାକ ଗୁଣା। ମୋ ବ୍ୟୁଟି वाली बेबी गर्ल, ମନ ହୁଏ ହଲଚଲ, ଲାଗେ ତୁ ଗେଲୁ ତୋର ପ୍ରେମ ଫେଭିକଲ।
ଆଲୋ ମୁଁ ତ ଦିୱାନା, ତୁ ଟେନସନ ନେନା, ତୁ ଥିଲେ ମୋ ପାଖେ ଦୁନିଆଟା ସୁହାନା।
ତୁ ମୋର ଡାର୍ଲିଂ, ପ୍ରେମରେ ତୁ ଫଲିଂ, ତୁ ମୋର ସୈୟା, ମାର୍କେଟରେ ହୋଲି, ତୋ ବିନା ମୁଁ ରହିପାରେ ନା। ମୁଁ ଶୁଣି ତୁ ମୋ ସୋନା, କିଣିଦବୁ ନାକ ଗୁଣା। ମୁଁ ଶୁଣି ତୁ ମୋ ସୋନା, କିଣିଦବୁ ନାକ ଗୁଣା।
ତୁ ଶୁଣି ମୁଁ ତ ସୋଣା, କିଣିଦେବି ନାକ ଗୁଣା।
ବିଷ୍ଣୁ ମୋହନଙ୍କର ଗୀତ ତ ସବୁବେଳେ ସବୁ ଦର୍ଶକଙ୍କ ପାଖେ ପାଖେ ଅଛି, ଆଜି ବି ଏଇ ମଞ୍ଚରେ ଆମେ ଶୁଣିବାକୁ ପାଇଲେ। କିନ୍ତୁ ଚାଲନ୍ତୁ ଏମିତି ଜଣେ ଜଜ୍କୁ ସ୍ୱାଗତ କରିବା ଯିଏକି କଥା ଧୀରେ କୁହନ୍ତି କିନ୍ତୁ ଗୀତ ଗାଇଲା ବେଳେ ଦିଲ ଖୋଲିକି ଗାଆନ୍ତି ଆଉ ଘର କରିଦିଅନ୍ତି ଆମ ଦର୍ଶକଙ୍କ ହୃଦୟରେ। ସେ stylish singer, let's welcome T Shaurya on stage.
ମିତରେ ମିତରେ ଏ ମିତା।
ଖୋଜୁଛି ମୋ ଗୀତ ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ଖୋଜେ ବାହାନା। ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ଖୋଜେ ବାହାନା। ମନ ମାନେ ନା। ମାଧବୀ, ତୁ ମତେ କଲୁ ନିକମ୍ମା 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 ନିକମ୍ମା। ମାଧବୀ, ତୁ ମତେ କଲୁ ନିକମ୍ମା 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 ନିକମ୍ମା। ନା ଖେଳରେ, ନା ପଢ଼ାରେ, ନା ଖିଆରେ, ନା ପିଆରେ, ନା ଗପରେ, ନା ଗୀତରେ, ନା ଶୁଆରେ, ନା ବସାରେ ମନ ଲାଗୁ ନାହିଁ ଜମା। ନିକମ୍ମା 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 ନିକମ୍ମା। ମାଧବୀ, ତୁ ମତେ କଲୁ ନିକମ୍ମା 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 ନିକମ୍ମା। ସାଥୀରେ, ସାଥୀରେ, ତୁ ମୋର ସାଥୀରେ, ମୋ ମନର ସାଥୀରେ, ଅକୁହା ପ୍ରେମ ଗୀତିରେ ଦିନ ଯାଏ ବିତିରେ, ତୋ ସାଥେ ନୀତିରେ ଭୁଲି ଦୁନିଆ ରୀତିରେ। ତୋ ସୁଖେ ଖୁସି ମୋ, ତୋ ସୁଖେ ଖୁସି ମୋ ଛାତିରେ। ସାଥୀରେ, ତୁ ମୋର ସାଥୀରେ, ମୋ ମନର ସାଥୀରେ, ସାଥୀରେ। ସାଥୀ, ସାଥୀ ରେ, ସାଥୀ ରେ। କାଲି ଦେଇଥିଲି, ଆଜି ବି ଦେଇଛି ତୋ ପାଖେ ମନକୁ ମୋର। ଏତିକି ଫରକ, କାଲି ଯେ ପ୍ରେମିକ, ଆଜି ସେ ପୂଜାରୀ ତୋର। ପ୍ରେମକୁ ଭୁଲି ମୁଁ ତୋ ପୂଜା କରୁଛି ଅଭୁଲା।
ଆମର ସ୍ମୃତିରେ ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ବହୁତ ବହୁତ ଧନ୍ୟବାଦ ଆମର ତିନି ଜଣ ଜଜେସକୁ। କିନ୍ତୁ ଆମର ଏଇ ସିଜନର ଟ୍ରଫି କେମିତି ଦେଖିବା ପାଇଁ, ଯିଏ ହେବେ ୱିନର ସେ କୋଉ ଟ୍ରଫି ହାତରେ ଧରିବେ, ସେ ୱିନିଂ ଟ୍ରଫି ପାଖରେ ସମସ୍ତଙ୍କର ନଜର, ଆମର ବି ରହିଛି ନଜର। ଆମେ ବି ଜାଣିବାକୁ ଚାହୁଁ ଏଇ ବର୍ଷର ଟ୍ରଫି ମାନେ ୱିନିଂ ଟ୍ରଫି କେମିତି ଦେଖାଯାଉଛି, ଜାଣିବାକୁ ଚାହାନ୍ତି? ସୋ ପାର୍ଟିସିପେଣ୍ଟସ୍ ରେଡି? ଦେଖିବା ୱିନିଂ ଟ୍ରଫି କେମିତି ଦେଖାଯାଉଛି, କାହା ହାତରେ ରହିବ ଆମର ୱିନିଂ ଟ୍ରଫି ସିଜନ 3ର। ମୁଁ ଜାଣିଛି ସମସ୍ତଙ୍କ ହୃଦୟ ଟିକେ ବେଶୀ ଜୋରେ ଧକ୍ ଧକ୍ ହେଉଛି, କିନ୍ତୁ ଆମେ ବି ଚାହୁଁଛୁ ଜାଣିବା ପାଇଁ ଖୁବ୍ ଶୀଘ୍ର ଏଇ 10 ଜଣଙ୍କ ଭିତରୁ କାହା ହାତରେ ରହିବ ସେଇ ଟ୍ରଫି। ଚାଲନ୍ତୁ ଦେଖିବା ଆଜି ସିଜନ 3ର ଟ୍ରଫି କେମିତି ଦେଖାଯାଉଛି। ସୋ ଆମ ଜଜେସ୍ ମାନଙ୍କୁ ତିନି ଜଣଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚରେ ଆମ ସହିତ ସାମିଲ ହେବେ ଆଉ ଅନଭେଲ୍ କରିବେ, ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବେ ଆଉ ଦେଖେଇବେ ଆମରି ଗୀତ ଆମରି ସ୍ୱର ସିଜନ 3ର ୱିନିଂ ଟ୍ରଫି କେମିତି ଦେଖାଯାଉଛି। ସୋ ଜଜେସ୍ ଅନ୍ ଷ୍ଟେଜ୍। ତାହେଲେ ଅନଭେଲ୍ କରିବା ଆମର ସିଜନ 3ର ଟ୍ରଫି। ଆମ ପାଖରେ ଅଛି ଗୋଟେ ୱିନିଂ ଟ୍ରଫି, ଗୋଟେ first runners up, second runners up trophy ଏବଂ ଯେତେ ଜଣ ଆମର ପାର୍ଟିସିପେଣ୍ଟସ୍ ଅଛନ୍ତି ସମସ୍ତଙ୍କର ମନକୁ ଦେଖିକି ସମସ୍ତଙ୍କୁ ଖୁସି କରିବା ପାଇଁ ଆଉ ସମସ୍ତଙ୍କର ଆକ୍ଟିଭ ପାର୍ଟିସିପେସନ ପାଇଁ ଟ୍ରଫିଜ ରହିଛି। ଚାଲନ୍ତୁ ଜଜେସ୍, let's do the honour. ଆସନ୍ତୁ। ସାଇଡ୍ ଧର ଧର ଧର। 3, 2, 1, go! ଆମର ଟ୍ରଫିଜ ଆମରି ଗୀତ ଆମରି ସ୍ୱର ସିଜନ 3 ପାଇଁ winning trophy, first runners up, second runners up ଆଉ ଆମର ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ ଟ୍ରଫିଜ ରହିଛି। ଆମର ଏଇ ମଞ୍ଚରେ ଏଇ ଜିତ୍ର ମାନେ ବହୁତ ଅଧିକ, କାରଣ ଏଇ ମଞ୍ଚ ଜନ୍ମ ଦେଇଛି ଅନେକ କଳାକାରଙ୍କୁ, ସୃଷ୍ଟି କରିଛି ଅନେକ ଗାୟକ ଆଉ ଗାୟିକା। ଏଇ ମଞ୍ଚରୁ ମଧ୍ୟ ଆଜି ଆହୁରି ଅନେକ କଳାକାରମାନଙ୍କର ଜନ୍ମ ହେବାକୁ ଯାଉଛି, ଭାଗ୍ୟ ବଦଳିବାକୁ ଯାଉଛି, କରିୟର ବନିବାକୁ ଯାଉଛି ସଙ୍ଗୀତର ଦୁନିଆରେ। ସୋ ସବୁ ପାର୍ଟିସିପେଣ୍ଟସକୁ ଗୋଟେ ଜୋରଦାର ତାଳି ସହିତ ଆମେ ୱିଶେସ୍ ଜଣେଇଦେବା। Good luck everyone. ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର ସିଜନ 3 ର ଗ୍ରାଣ୍ଡ ଫିନାଲେ। ଆମରି ଗୀତ ଆମରି ସ୍ୱର ସିଜନ 3 ଘରେ ଘରେ ପହଞ୍ଚି ସାରିଛି ଆଉ ଦର୍ଶକଙ୍କ ପାଖରେ ପହଞ୍ଚିଛନ୍ତି ଆମର ପ୍ରତିଯୋଗୀମାନେ, ପହଞ୍ଚିଛି ସେମାନଙ୍କର ଟ୍ୟାଲେଣ୍ଟ ଆପଣଙ୍କ ପାଖରେ। ତେବେ ପ୍ରତ୍ୟେକ ପ୍ରତିଯୋଗୀଙ୍କ ଭିତରୁ ଜଣେ ଥିଲେ ବହୁତ ହଟକେ, ମଞ୍ଚକୁ ଆସିଲେ ସମସ୍ତେ ନାଚି ଉଠନ୍ତି, କାରଣ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଲୋକଗୀତ ଲୋକ ସଙ୍ଗୀତକୁ ଆମ ଦର୍ଶକଙ୍କ ପାଖରେ ପହଞ୍ଚେଇବାର। କେତେବେଳେ କୋରାପୁଟର ଗୀତ ତ କେତେବେଳେ କନ୍ଧମାଳର, କେତେବେଳେ ସମ୍ବଲପୁରର ଛୁଙ୍କ। ତେବେ ଆସନ୍ତୁ ସେଇ ସ୍ପେଶାଲ ପରଫର୍ମରଙ୍କୁ ସ୍ପେଶାଲ ଏଣ୍ଟ୍ରି ଦେବା ଆମର ଏ କାର୍ଯ୍ୟକ୍ରମରେ। ପବ୍ଲିକ ଡିମାଣ୍ଡ ଆଉ ଆପଣମାନଙ୍କର ଭଲ ପାଇବାକୁ ନେଇ ଏଇ ରିକ୍ୱେଷ୍ଟ ଆପଣଙ୍କର ଆମେ ରଖିଛୁ ଏଇ ମଞ୍ଚରେ। ସ୍ୱାଗତ କରିବା ଆମର ଏଇ ମଞ୍ଚର ଲୋକ ନୃତ୍ୟ ଲୋକ ସଙ୍ଗୀତର ସୁପରଷ୍ଟାର ମିଟୁ ପାଲଟା ସିଂ ଅନ୍ ଷ୍ଟେଜ। ବହୁତ ବହୁତ ସ୍ୱାଗତ ମିଟୁ। ଦେଖ, ତମ ବିନା ଆମ ସେଲିବ୍ରେସନ ଅଧୁରା। ଆଜି ଆମ ଗ୍ରାଣ୍ଡ ଫିନାଲେ, ତ ଆମେ ସମସ୍ତେ ଆଉ ପବ୍ଲିକ ଡିମାଣ୍ଡରୁ ସମସ୍ତଙ୍କ ଇଚ୍ଛାକୁ ଆଖିରେ ରଖି ତମ ସହିତ ଆମେ ଟିକେ ଆଜି ସେଲିବ୍ରେଟ କରିବାକୁ ଚାହୁଁ। ରେଡି?
ରେଡି।
ସମସ୍ତଙ୍କୁ ନଚେଇବା ପାଇଁ?
ନିଶ୍ଚୟ।
ତାହେଲେ ଚାଲ ମଜା ନବା and wish you all the best.
Thank you so much. Thank you so much. ଏ ଚୈତ ପରବ ବଡ଼ ଭେଟ ମଜା, ଏ ପରା ସରଦା ନାଇଁ, ଏ ଟୋକି ରାଶି ସାଙ୍ଗେ ପିଲା ମାନ୍ଦା ଦେଖା ଢେମସା କରିବା ପାଇଁ। ଏ ବଜା ବାଲା ବଜା ଟିକେ ବଜା। ଏ ପଖାନ ଉପରେ ଝରଲ ପାନିରେ ଝରି ଦିଶେ ଝଲମଲ, ଏ ଉଦି କରି ହେଲା ସକାଳରେ ହେଲା ସକାଳ। ତାଟି କ୍ଷୀରି ପିଲା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ। ଆରେ ଟାଟି କ୍ଷୀରି ପିଲା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ଫୁଲକେ ଭମର ଜନକେ କଇଲ ସରଗ ସୁନ୍ଦର ତରା। ଏ ଫୁଲକେ ଭମର ଜନକେ କଇଲ ସରଗ ସୁନ୍ଦର ତରା। ତୁଇ ଧାଙ୍ଗରିକେ ମୁଇ ଧଙ୍ଗରା, ତୁଇ ଧାଙ୍ଗରିକେ ମୁଇ ଧଙ୍ଗରା ରେ ମୁଇ ଧଙ୍ଗରା। ନଡ଼ିଆ ଖାଏଲା ପରା ସାରୁ ଧନ ମହୁଲ ବେଟି ମା ଚାଲ। ନଡ଼ିଆ ଖାଏଲା ପରା ସାରୁ ଧନ ମହୁଲ ବେଟି ମା ଚାଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ବେଲ ଉଦି କରି ହେଲା ସକାଳ, ବେଲ ଉଦି କରି ହେଲା ସକାଳ ରେ ହେଲା ସକାଳ। ଟାଟି କ୍ଷୀରି ପିଲା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ। ଆରେ ଟାଟି କ୍ଷୀରି ପିଲା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ।
Smile, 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 smile. Mitu ଆସିଲେ ମଞ୍ଚରେ ମତେ ଲାଗେ ବିଟ୍ସ ବଢିଯାଏ ଆଉ ସମସ୍ତଙ୍କର ସେଲିବ୍ରେସନର ମାହୋଲ ବି ଆସିଯାଏ। ସୋ thank you Mitu A special performance ପାଇଁ ଆମର ଏ ଗ୍ରାଣ୍ଡ ଫିନାଲେରେ।
Thank you so much.
ନିଶ୍ଚିତ ଭାବରେ ତମେ ଟପ୍ 10 କୁ ତ ଆସିପାରିଲ ନାହିଁ, କିନ୍ତୁ ଗ୍ରାଣ୍ଡ ଫିନାଲେରେ ଆମର ସ୍ପେଶାଲ ପରଫର୍ମର ଭାବରେ ଆମ ସମସ୍ତଙ୍କ ଦିଲ ଜିତିଗଲ।
Thank you so much.
So thank you so much. ଗୋଟେ ଜୋରଦାର ତାଳି ମିଟୁଙ୍କ ପାଇଁ। Thank you. ଆରମ୍ଭ ହେଇଛି ଆମର ଗ୍ରାଣ୍ଡ ଫିନାଲେର ସଫର। ଏଇଠୁ ସ୍ୱାଗତ କରିବା ଆମ ପ୍ରଥମ ଫାଇନାଲିଷ୍ଟକୁ। ଶକ୍ତି ତାଙ୍କ ଭିତରେ ବହୁତ, କିନ୍ତୁ ସଙ୍ଗୀତର ଶକ୍ତିକୁ ନେଇ ଆସିଛନ୍ତି ଏ ମଞ୍ଚକୁ। ସ୍ୱାଗତ କରିବା ଶକ୍ତି। ବହୁତ ବହୁତ ସ୍ୱାଗତ ଏଇ ମଞ୍ଚରେ। ଆଜି ପୁରା ଜ୍ୟାକେଟ ୱ୍ୟାକେଟ ପିନ୍ଧିକି ପୁରା ହିରୋ ପରିକା ଆସିଛ। କଣ ଗାଇକି ଶୁଣେଇବ?
ଆଜି ତ ଅକ୍ଷୟ ମହାନ୍ତିଙ୍କର ବହୁତ ଚର୍ଚ୍ଚିତ ଗୀତ।
ଯା ହଉ, ତ ନିଶ୍ଚିତ ଭାବରେ ଷ୍ଟାଇଲ ଏବେକାର, ଗୀତ କିନ୍ତୁ ଆମର ଟିକେ ପୁରୁଣା। ମତେ ଲାଗୁଛି ଏଇ ଫ୍ୟୁଜନଟା ଆଜି ଏ ମଞ୍ଚରେ ଭଲ ଲାଗିବ। କିନ୍ତୁ ଫିନାଲେର ପ୍ରେସର କେତେ ଅଛି?
ବହୁତ ଅଛି, ଫିର୍ ବି ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ଯେହେତୁ ଆମ ସାମ୍ନାରେ ଟ୍ରଫି ଆସି ପହଞ୍ଚି ସାରିଲାଣି ତ
ଲୋଭ ଟିକେ ଲାଗିଲାଣି, ମୋ ନଜରଟା ଖାଲି ସିଆଡ଼େ ଯାଉଛି, ମୋ ଟିକେ ତାକୁ ଦେଖିକି ଲାଳ ବୋହିଲାଣି।
ନା ନା, ସେମିତି କିଛି ନାହିଁ।
ନୋ ୱାରିଜ ଶକ୍ତି, ବହୁତ ବଢ଼ିଆ ପରଫର୍ମ କର, କାରଣ ଏଇଟା ଗୋଟିଏ ମୌକା, ଆର ୟା ପାର। Okay, all the best.
Thank you ma'am. ଆଲୋ ଏ ସାବି, ତୁ ପରା ମୋ ଲାଲପାନ ବିବି, ତୁ କୁଆଡ଼େ ଗଲୁ ଲୋ? ତତେ ମରିଲିଣି ରାବି ରାବି। ଆଲୋ ଏ ସାବି, ସାବି ସାବି, ତୁ ତ ମୋର ନାଲି ପାନ ବିବି। ଏ ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ଆଲୋ ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି।
ତତେ ଦିନେ ତୋ ସାହିରୁ ତୋ ଛାଇରୁ ଉଡ଼େଇ ନେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୁ ତ ମୋର ଗୋଲାପ ତୋଡ଼ା, ତୋ ବିନେ ମୋ ଘର ଉଜୁଡ଼ା। ତୋ ବାପା ମୋ ଶ୍ୱଶୁର ବୁଢ଼ା, ସେ ସିନା ମୋ ବଉଁଶ ବଡ଼ା। ଓ ତୁ ତ ମୋର ଗୋଲାପ ତୋଡ଼ା, ତୋ ବିନା ମୋ ଘର ଉଜୁଡ଼ା। ତୋ ବାପା ମା ଶ୍ୱଶୁର ବୁଢ଼ା, ସେ ବଂଶ ବଉଁଶ ବୁଢ଼ା। ତତେ ସେ ଫସେଇ ନେଲା ମଠାରୁ ଚଢ଼େଇ, ଅଲ ତତେ ସେ ଫସେଇ ନେଲା ମଠାରୁ ଛଡ଼େଇ। ହେଲେ ମୁଁ ତ ଦିନେ ତାକୁ ପାନେ ମଜା ଚଖେଇ ଦେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ଏ ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ଆଲୋ ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି। ହେଲେ ଦିନେ ତତେ ମୁଁ ତୋ ସାହିରୁ ଉଡ଼େଇ ନେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ଏ ସାବି ସାବି, ତୁ ତ ମୋର ନାଲି ପାନ ବିବି। ଏ ସାବି ସାବି, ତୁ ତ ମୋର ନାଲି ପାନ ବିବି। ସାବି ସାବି, ତୁ ତ ମୋର ନାଲି ପାନ ବିବି।
क्या बात है ଶକ୍ତି!
Thank you.
ମୁଁ ଭାବିଲି ଯେ ବହୁତ ହି ପୁରୁଣା ଗୀତ, କିନ୍ତୁ ମତେ ଲାଗେ ଯେ ଶ୍ରୀ ଅକ୍ଷୟ ମହାନ୍ତିଙ୍କର ପ୍ରତ୍ୟେକଟି ଗୀତ ସବୁବେଳେ ନୂଆ ଲାଗେ, କେବେ ବି ପୁରୁଣା ନୁହେଁ। ଯାହା ହଉ, ତାଙ୍କ ଗୀତ ସହିତ ଆଜି ଏ ମଞ୍ଚରେ ତମେ ଆମ ଗ୍ରାଣ୍ଡ ଫିନାଲେ ଆରମ୍ଭ କରିଛ। ଜଜେସ୍ ମାନଙ୍କୁ ପଚାରିବା କେମିତି ଲାଗିଲେ ଲାଲ ପାନ ବିବି। ବୁଝିଗଲେ ଆପଣ କିଏ କହିବେ? ଦୀପ୍ତି।
ଶକ୍ତି।
ଆଜ୍ଞା ମ୍ୟାମ୍।
ତୁମର ଇଣ୍ଡିକେସନଟା କିନ୍ତୁ ବଢ଼ିଆ ଥିଲା। ସାବି ବେଳେ, ନାଲିପାନ ବିବି ବେଳେ, ତିନି ଥର ନାଲିପାନ ବିବି ଆମେ ସବୁ ମାର୍କ କରିଛୁ। ଯାହା ହଉ, ବଢ଼ିଆ ଗାଇଲ ତୁମେ, ନିଜେ ଏନ୍ଜୟ କରି ଗାଉଥିଲ, ଡାନ୍ସ କରିକି ଗାଉଥିଲ, ଆଉ ମୋତେ ଭଲ ଲାଗିଲା ତୁମର performance.
Thank you.
Thank you, God bless you.
Vishnu, କେମିତି ଲାଗିଲା ଗ୍ରାଣ୍ଡ ଫିନାଲେର ପରଫର୍ମାନ୍ସ?
ଖୋକା ଭାଇଙ୍କ ଗୀତ ମାନେ ସିଏ ତ ଲିଜେଣ୍ଡ ଆମ ଓଡ଼ିଶାର। ତାଙ୍କ ଗୀତ ଗାଉଛେ ମାନେ ଯେକୌଣସି ଲୋକ ଗାଇଲେ ବି ମୋତେ ଭଲ ଲାଗେ। ଆଉ ମୋତେ ଆଜି ବହୁତ ଭଲ ଲାଗିଲା, ବହୁତ ଖୁସି ହେଲି। ଲିରିକ୍ସ ଜଗିବ, ବହୁତ ବଢ଼ିଆ ଗାଉଛ, ଆହୁରି ବଢ଼ିଆ ଗାଇବ।
Thank you sir.
Sorry sir.
ବହୁତ ବଢ଼ିଆ ଶକ୍ତି, ବହୁତ ଏଣ୍ଟରଟେନିଂ ଲାଗିଲା, ଫୁଲ୍ ଜୋସ୍ରେ ବି ଥିଲେ ଆଉ ଆପଣଙ୍କ ଇନ୍ସପିରେସନ୍ ସାମ୍ନାରେ ବସିଥିଲେ, ମୁଁ ବୁଝିପାରିଲି। Wish you all the best.
Thank you sir.
ନଜରଟା ଆଉ କୁଆଡ଼େ, ଇଶାରାଟା ଆଉ କୁଆଡ଼େ। ନଜରଟା ସେଠି, ଇଶାରାଟା ଏଠି। ଆହା, କିନ୍ତୁ ମୁଁ ଚାହୁଁଛି ତମ ନଜର, ତମ ଇଶାରା ସବୁ ଠିକ ଜାଗାରେ ଲାଗୁ। ଆଉ ଗ୍ରାଣ୍ଡ ଫିନାଲେରେ ଯେହେତୁ ପହଞ୍ଚି ସାରିଛେ, ମାତ୍ର କିଛି ମୁହୂର୍ତ୍ତରେ ଜାଣିବା ୱିନିଂ ଟ୍ରଫି କାହା ହାତରେ। So wish you all the best.
Thank you.
Grand ଫିନାଲେରେ ଏବେ ଆମର ସେକେଣ୍ଡ ଫାଇନାଲିଷ୍ଟ ସ୍ୱାଗତ କରିବା ରୀତି କୃଷ୍ଣା। ରୀତି କୃଷ୍ଣାଙ୍କର ସ୍ମାଇଲ୍ ଆଉ ଭଏସ୍ ଉପରେ ସମସ୍ତେ ଫିଦା। କିନ୍ତୁ ରୀତି କୃଷ୍ଣା, ଆଜି ଆଉ ଜଜେସ୍ ତମକୁ କୌଣସି ପ୍ରକାର ଗାଇଡେନ୍ସ ଦେବେ ନାହିଁ, କେବଳ ଜଜ୍ କରିବେ ତମ ପରଫର୍ମାନ୍ସକୁ ନେଇ। ସ୍କୋର୍ସ ସେ ସ୍କୋର କାର୍ଡରେ ଲେଖି ରଖିବେ। ପ୍ରୋଗ୍ରାମ ଶେଷରେ ହିଁ ଜଣାପଡ଼ିବ ତମେ କେତେ ଆଗକୁ ବଢ଼ିଛ। ଟେନସନ୍ ଟିକେ ଟିକେ ଟେନସନ୍ ଦେବିନି ବେଶୀ, ରିଲାକ୍ସ ହେଇଯାଅ, ହସି ହସିକି ଗୀତ ଗାଅ। Wish you all the best.
Thank you. ମ ପ ପ ମ ପ ଧ ପ ମ ମ ଗ ସ ରେ ଗ ଗ ରେ ନି ସା। ମ ପ ପ ମ ପ ଧ ପ ମ ମ ଗ ସ ରେ ଗ ଗ ରେ ନି ସା। ଆ ଆ,
କୃଷ୍ଣା ବହୁତ ହି ଭଲ ଗୀତଟେ ବାଛିଥିଲେ, ବହୁତ ଭଲ ଗାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଚେଷ୍ଟାଟା କେତେ ଦୂର ଆମ ଜଜେସକୁ ପସନ୍ଦ ଆସିଛି ପଚାରିବା। ସୋରି ସାର୍।
ରୀତି କୃଷ୍ଣା, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଗାଇଲେ।
ଆଜ୍ଞା ସାର୍।
ମୋତେ ତପୁ ମିଶ୍ରଙ୍କ କଥା ମନେ ପଡ଼ିଗଲା। ଏ ଗୀତ ଯେତେବେଳେ ରେକର୍ଡ଼ ହେଇଥିଲା ସେତେବେଳେ ସେ ନୂଆ ନୂଆ ଆସିଥିଲେ, ଆଉ ଟୋଟାଲ ଗୀତଟା ସେ ୱାନ୍ ଟେକ୍ରେ ଗାଇଥିଲେ। ଏ ଗୀତ ଥରକରେ ଗାଇଥିଲେ, ମଝିରେ କୌଣସି ବ୍ରେକ୍ ହେଇନଥିଲା। ଟ୍ରାକ୍ ଅନ୍ ହେଲା ଏବଂ ସେ ଗାଇଲେ, ସାରିଲେ। ଯଦିଓ ଗୁଡ଼ାଏ ରିହର୍ସାଲ୍ସ ବି ମଧ୍ୟ କରାହେଇଥିଲା ଗୀତ ପାଇଁ। ସେମିତି ଆପଣଙ୍କୁ ଦେଖିକି ଲାଗିଲା, ବହୁତ ଭଲ ଲାଗିଲା।
Thank you.
Thank you.
Vishnu.
ଏ ଗୀତ ବହୁତ କ୍ଲୋଜ୍, ମାନେ ମୋ ହାର୍ଟର ବହୁତ କ୍ଲୋଜ୍, ଏଇଥିପାଇଁ ଯେ ତପୁ ଅପା ଆମେ ଦୁଇ ଜଣ ବହୁତ ମଞ୍ଚ କରୁ ସାଙ୍ଗରେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଆମେ ଯାଇକି ଶୋ କରିଛୁ। ଅପାଙ୍କର ମୋର ଅପା ନାହାନ୍ତି ସତ, କିନ୍ତୁ ଅପାଙ୍କର ଯେଉଁ ସ୍ମୃତି ପ୍ରତ୍ୟେକ ମଞ୍ଚରେ ଏ ଗୀତ ଥିବ। ଆଉ ମୋ ସାଙ୍ଗରେ ଯେତିକି ମୋର ଭାଗ୍ୟ, ଅପାଙ୍କ ସାଙ୍ଗରେ ପ୍ରାୟ ଗୀତ ମୁଁ ଗାଇଛି। ମୋର ଭାଗ୍ୟ ଯେ, ସୌଭାଗ୍ୟ ଯେ ଅପାଙ୍କ ସାଙ୍ଗରେ ମୋର ଯେତିକି ପପୁଲାର ଗୀତ ଅଛି, ପ୍ରାୟ ଗୀତ ଅପାଙ୍କ ସାଙ୍ଗରେ ମୋର କ୍ୟାରିୟର ଆରମ୍ଭ ହେଇଥିଲା। ଆଉ ତମେ ଗାଇଲ, ତପୁ ଅପାଙ୍କୁ ମନେ ପକାଇଦେଲ। ସ୍ପେଶାଲି ଏ ମାହୋଲଟା ତପୁ ଅପାଙ୍କ ପାଇଁ ଟିକେ ସ୍ମୃତିରେ ଜୋରଦାର ତାଳି ହେଇଯିବ। ତେଣୁ ଗ୍ରାଣ୍ଡ ଫିନାଲେ ଆଉ ଗ୍ରାଣ୍ଡ ପରଫର୍ମାନ୍ସ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା, ଷ୍ଟାର ବାଲା ପରଫର୍ମାନ୍ସ।
Thank you.
क्या बात Well done Riti Krishna.
Thank you so much, sir.
Deepti.
Riti Krishna, grand ଫିନାଲେରେ ଗୋଟେ ବଢ଼ିଆ ଗୀତ ଚଏସ୍ କରିଛ ଆଉ ପ୍ରପର ସିରିୟସରେ ତୁମେ ଗାଇଛ ସେ ଗୀତଟା, ସେଇଟା ସବୁଠୁ ବଡ଼ କଥା। ଆଉ ତୁମର ଭଏସ୍ର ଟିମ୍ବର ଆମେ ଏମିତିରେ ବି କହିଛୁ ବହୁତ ବଢ଼ିଆ ୟୁନିକ୍ ଭଏସ୍ଟିଏ। ତାକୁ ଆଉ ଟିକେ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ସେ ଭଏସ୍ଟା ଗୋଟେ ପ୍ଲେବ୍ୟାକ୍ ପାଇଁ ରହିପାରିବ। ହେଲା, ବଢ଼ିଆ ଗାଇଲା ଆଜି କିନ୍ତୁ। Thank you so much.
Thank you.
Riti Krishna, congratulations, ବହୁତ ଭଲ ପରଫର୍ମ କରିଛ।
Thank you.
All best. ଅନେକ ଦିନ ହେଲାଣି ହସ ଖୁସିରେ ଆମର ମାହୋଲ ଚାଲିଥିଲା। ତା ଭିତରେ କିଏ ଭଲ ଗୀତ ଗାଉଥିଲେ ତ କିଏ ଟିକେ ପଛରେ ରହିଯାଉଥିଲେ, କିନ୍ତୁ ଆମ ଜଜେସ୍ ମାନେ ତାଙ୍କ ହାତ ଧରି ଆଗକୁ ବଢ଼େଇ ନେଇଛନ୍ତି। କିନ୍ତୁ ଆଜି ଏଇ ସଫର ସରିବାକୁ ଯାଉଛି। ଆମରି ଗୀତ ଆମରି ସ୍ୱର ସିଜନ୍ 3ର ଗ୍ରାଣ୍ଡ ଫିନାଲେ ଚାଲିଛି। ଆଜି ସାଙ୍ଗସାଥି ମେଳରେ ହସିବା, ନାଚିବା, ଏନ୍ଜୟ ତ କରିବା, କିନ୍ତୁ ସମସ୍ତଙ୍କ ଭିତରୁ ବାଛି ପାଇବା ଗୋଟିଏ ସ୍ୱର, ଯାହା ହାତରେ ରହିବ ୱିନିଂ ଟ୍ରଫି। ଆଉ ଏଇ ଦୌଡ଼ରେ ଯିଏ ନିଜକୁ ସାମିଲ କରିଛନ୍ତି, ସ୍ୱାଗତ କରିବା ଆମର ପରବର୍ତ୍ତୀ ଫାଇନାଲିଷ୍ଟ ପ୍ରବୀଣ ଅନ୍ ଷ୍ଟେଜ୍।
ହୋ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁଆଡ଼େ। ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଗୋରା ମୁହେଁ ତାର। କିଛି ଲାଜ କିଛି ଡର ମୁଁ ଦେଖିଥିଲି ଗୋରା ଗୋରା ମୁହେଁ ତାର। ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି, ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି। ଏତେ ବଡ଼ ବର୍ଷା ରାତି, ତା ଦେହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ? ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ତା ଦେହରେ ଏତେ ତାତି, ନଜର ନଥିଲା କେଉଁଆଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ। Thank you so much.
Well done, Praveen.
Thank you so much.
ତମେ ଏଠି ସଙ୍ଗୀତର ବର୍ଷା କରୁଥିଲ, ଆମର ସେପଟେ ବର୍ଷା ହଉଥିଲା, ଆଉ ଏପଟେ ସ୍କୋର୍ସର ବର୍ଷାର ଅପେକ୍ଷା। କିନ୍ତୁ ଆମ ମ୍ୟୁଜିସିଆନ୍ସ ମାନେ ଯୋଉ ମ୍ୟୁଜିକର ବର୍ଷା ଆଜି କରିଛନ୍ତି, ଗୋଟେ ଜୋରଦାର ତାଳି ସେମାନଙ୍କୁ। ସୋ ଜଜେସଙ୍କ ପାଖକୁ ଯିବା, ପଚାରିବା। ବିଷ୍ଣୁ।
କ'ଣ ଗାଇଲ ତମେ ପ୍ରବୀଣ?
Thank you so much, sir.
Praveen ପୁରା ଝକାସ ଏକଦମ।
Thank you so much.
ବହୁତ ସୁନ୍ଦର। ମାନେ ଏ ଗୀତ ମୁଁ ଯେତେବେଳେ ଗାଏ, ମୁଁ ଫିଲ୍ କରେ ଶାନକୁ। ଶାନ ଜି ଏତେ ସୁନ୍ଦର ଗାଇଛନ୍ତି। ଆଉ ସ୍ପେଶାଲି ଜୋରଦାର ତାଳି ହେବ ପୂର୍ଣ୍ଣ ଖୁଣ୍ଟିଆଙ୍କ ପାଇଁ, ପୂର୍ଣ୍ଣ ସାର୍ଙ୍କ ପାଇଁ, ଦ ଲିଜେଣ୍ଡ ଓଡ଼ିଶାର ପୂର୍ଣ୍ଣ ଖୁଣ୍ଟିଆ ସାର୍ ଏ ଗୀତ କମ୍ପୋଜିସନ୍ କରିଥିଲେ। ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର କମ୍ପୋଜିସନ୍, ଆଉ ତମେ ଗାଇଲ ବି ବହୁତ ବଢ଼ିଆ। ଭାଇ ଦେଲେ ସି ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁଆଡ଼େ। ଓହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
क्या बात है! Wow! Thank you, Vishnu, thank you so much. ବିଷ୍ଣୁଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. ଏବେ ପଚାରିବା ଦୀପ୍ତି।
ମାହୋଲ କ୍ରିଏଟ୍ ହେଇଗଲା। ପ୍ରବୀଣଙ୍କ ଗୀତକୁ ବିଷ୍ଣୁ ଭାଇଙ୍କର ପୁଣି କମ୍ବିନେସନ୍, ଗୋଟେ ସୁନ୍ଦର ରୋମାଣ୍ଟିକ୍ ମାହୋଲଟିଏ କ୍ରିଏଟ୍ ହେଇଗଲା। ଆଉ ପ୍ରବୀଣ, ତୁମେ ବହୁତ ବଢ଼ିଆ ଗାଇଲ।
Thank you so
ମାନେ ପୁରା ମଜି ଯାଇଥିଲ ଗୀତରେ, ହଜି ଯାଇଥିଲ।
ଆଉ ମୁଁ ଚାହିଁବି ସବୁ ମ୍ୟୁଜିସିଆନ୍ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୁନ୍ଦର ପ୍ଲେ କରିଛନ୍ତି। God bless you, thank you so much.
Sorry sir.
ବହୁତ ବଢ଼ିଆ ଲାଗିଲା ପ୍ରବୀଣ।
Thank you so much sir.
ତ କିଛି ଥାଆନ୍ତି ଉପରୁ ଷ୍ଟାର ହେଇକି ଆସିଥାନ୍ତି। ଆଗକୁ ବହୁତ ବଡ଼ କ୍ୟାରିୟର ଆପଣଙ୍କର ଅଛି, ବହୁତ ବଡ଼ ଫ୍ୟୁଚର ଅଛି, ବାସ୍ ଲାଗି ପଡ଼ନ୍ତୁ।
ନିଶ୍ଚିତ sir.
All the best.
Thank you so much.
ଆଶୀର୍ବାଦ ତ ମିଳିଯାଇଛି, ବସ୍ କୋର୍ସ ମିଳିଗଲେ ଜଣା ପଡ଼ିଯିବ କ'ଣ ଲେଖା ହେଇଛି ଆଜି ଭାଗ୍ୟରେ। Wish you all the best.
Thank you so much.
Grand ଫିନାଲେର ମଞ୍ଚ ସ୍ୱାଗତ କରିବା ଆମର ପରବର୍ତ୍ତୀ ଫାଇନାଲିଷ୍ଟ ସାଇନା ଅନ୍ ଷ୍ଟେଜ୍।
ଆରେ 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 ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ହାୟ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ହାୟ ରସିକିଆ ଟୋକା ଆହା ଡାକ ତୋର ମନି, ଆସି ଲଗାଇ ଦେଲା ରେ ଆଇଠିନି, ବଡ଼ ବେଇମାନି। କିଣିଦେଲା ରିବନଟି ଗଜ ଚାରି ଅଣା, ପାଉଡର ଆରେ ଦେଲା ଯାହା, ହାୟ ଚାଉଳର ଚୁନା, ହାୟ ସୁନା ବୋଲି କିଣିଦେଲା ବିଲିତି ଗହଣା, ତୋର ଶାଢ଼ୀ ଦେଇଥିଲା ମସୁରୀର କନା। ହୋ ହୋ, ଆରେ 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 ହୁକୁ ହୁକୁ ଡାକିଲା ଡାହୁକ, ଠକୁ ଆମ କାଳିଆ ରସିକ। ହାୟ ବାସତିଲ ବୋଲି ଆରେ ଦେଲା ଯେଉଁ ଶେଷେ, ଆରେ ଠିପି ଖୋଲି ଦେଖେ କିରାସିନି, ବଡ଼ ବେଇମାନି। ଆରେ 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 ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ଆରେ ବଡ଼ ବେଇମାନି, ଆହ ବଡ଼ ବେଇମାନି, ହାୟ ବଡ଼ ବେଇମାନି।
ଆଜି ଫୁଲ୍ ଆକ୍ଟିଂ ମୋଡରେ ଅଛନ୍ତି ସାଇନା। ହଁ, ପରଫର୍ମାନ୍ସ ଯେମିତି ଆମର ଜଜେସ୍ କହିଥିଲେ ଭଲ ପରଫର୍ମର ବି ହବା ଦରକାର, ଆଜି ତାର ଝଲକ ବି ଦେଖେଇଛ। ୱେଲ୍ ଡନ୍। କିନ୍ତୁ ଆମ ଜଜେସ୍କୁ ପଚାରିବା କେମିତି ଲାଗିଲା। ଦୀପ୍ତି।
ସାଇନା।
ଆଜ୍ଞା ମ୍ୟାମ୍।
ତୁମେ ପୂର୍ବ ଯେତିକି ବି ଗୀତ ଗାଇଛ, ସେଇ ଗୀତ ଅପେକ୍ଷା ଏଇଟା ଟିକେ ଜନରୁ ତୁମେ ଚେଞ୍ଜ କରିଛ ନା?
ଆଜ୍ଞା।
ନା ଏମିତି ଗୀତ ଗାଇଥିଲ?
ଝୁମି ଝୁମି ଆସେ ଆଖି ଗାଇଥିଲି।
ଷ୍ଟାଇଲିଶ ଥିଲା, ସେଇଟା ହିଁ ବଢ଼ିଆ ଥିଲା।
ଆଜ୍ଞା।
ଆଉ ଆଜିର ଗୀତ ବି ତୁମେ ବଢ଼ିଆ ଗାଇଲ। ଷ୍ଟାର୍ଟିଂରେ ଯେଉଁ ତୁମର ଫେସିଆଲ୍ ଏକ୍ସପ୍ରେସନଟା ବି ବହୁତ ବଢ଼ିଆ ଦେଲ। ଟିକେ ଟିକେ ନର୍ଭସ୍ ଅଛ ଲାଗୁଛି, ହାଲକା ଅଛ। ଗ୍ରାଣ୍ଡ ଫିନାଲେ ଟିକେ ରହିବ, ଅଦରୱାଇଜ୍ ଏମିତି ଦେଖିବାକୁ ଗଲେ ଯେଉଁ ଏକ୍ସପେକ୍ଟେସନ୍ ତୁମଠୁ ଥିଲା ତୁମେ ସେଇଟା ଗାଇଛ। Thank you so much.
Sorry sir.
ବହୁତ ବଢ଼ିଆ ଗାଇଲେ ସାଇନା, ବହୁତ ଭଲ ଲାଗିଲା।
Thank you, sir.
ଆଉ ଆପଣଙ୍କର ହସ ହସ ମୁହଁ, ଗୀତକୁ ଯାହା ଦରକାର, ଯେଉଁ ହିସାବରେ ଦରକାର ଆପଣ ପ୍ରେଜେଣ୍ଟ କଲେ। ଧନ୍ୟବାଦ।
Thank you sir.
Bishnu.
Saina ବହୁତ ଭଲ ଗାଆନ୍ତି ସବୁବେଳେ।
ତାଙ୍କର ଗୋଟେ ହଟକେ ଜନର ଅଛି, ଯାଉ ସେଇଟାକୁ ବାହାରିକି ଆଜି କିଛି ଗୋଟେ ଅଲଗା ଗାଇଛନ୍ତି। ମାନେ ସେଇ ପାଖାପାଖି ଅଛି, ମାନେ ସେଇ ଟିକେ ଷ୍ଟାଇଲିଶ, ଟିକେ ଡାନ୍ସିଂ ନମ୍ବର ଅଛି। ଆଉ କିନ୍ତୁ ସବୁବେଳେ ମନେ ରଖିବ ଯେ ତମର ଯେଉଁ ଜନର ସେଇଟା କେବେ ଛାଡ଼ିବନି, ସେଇଟା ତମର ପହଚାନ, ତମକୁ ପରିଚୟ ଦେବ ସେଇଟା ହେଲା।
ଆଜ୍ଞା ସାର୍।
ଆଉ ବହୁତ ବଢ଼ିଆ ଗାଉଛ ଆଜି, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା sir. Thank you sir.
Saina, shine କରି ଚାଲ, ଏମିତି ଗୀତ ଗାଇ ଚାଲ। Wish you all the best.
Thank you.
Grand ଫିନାଲେରେ ସମସ୍ତେ ଚାହାନ୍ତି ପାଇବା ପାଇଁ ଜିତ୍, ଆଉ ଏଇ ଆଶା ନେଇ ବସିଛନ୍ତି ଆମର ନେକ୍ସଟ ଫାଇନାଲିଷ୍ଟ ଅଭିଜିତ। Welcome.
ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର ଛଳନାର ବାଲି ଘର, ସାଥୀ ଆଜି ଏକା, ମନରେ ତା କୋହ, ଆଖିରେ ଲୁହର ଧାର, ଆଖିରେ ଲୁହର ଧାର। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ, ଏ ଦୁନିଆ ବୁକୁରେ। ସାଥୀହୀନ ତା ଜୀବନେ ପାଇଲୁନି ମମତା, ନାହିଁ ତାର କପାଳରେ ସିନ୍ଦୁର ଅଳତା, ରୁଷିଗଲା ଭରା ନଦୀ ମିଶିଲାନି ସାଗରରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ, ଏ ଦୁନିଆ ବୁକୁରେ।
ବାह ଅଭିଜିତ, ନା ଯେମିତି ଅଭିଜିତ, ତମେ ଡିସାଇଡ୍ ବି କରିକି ଆସିଛ, ନେଇକି ଯିବ ତମ ଜିତ୍ ନା କ'ଣ? ହଁ, ଆକ୍ଚୁଆଲି ମୁଁ ଦେଖୁଥିଲି ଅଭିଜିତ ଗାଇଲା ବେଳେ ଆମର ଜଜେସ୍ ଆଖି ଖୋଲି ନାହାନ୍ତି, ତିନି ଜଣ ଆଖି ବନ୍ଦ କରିକି ଶାନ୍ତିରେ ଶୁଣୁଥିଲେ। ସମସ୍ତେ ପୁରା ସତେ ଯେମିତି ହଜି ଯାଇଥିଲେ ଗୀତ ଭିତରେ। ବହୁତ ବଢିଆ ଆମକୁ ତ ଲାଗିଲା। ଏବେ ଜଜେସ୍କୁ ପଚାରିବା। ବିଷ୍ଣୁ।
ବହୁତ ସୁନ୍ଦର ଗାଇଲେ Abhijit, hats off to you.
O Wow, ବହୁତ ବଢିଆ।
Thank you sir.
ବହୁତ ବଢ଼ିଆ, ମାନେ ଲାଗିଲା ଗ୍ରାଣ୍ଡ ଫିନାଲେ ଭଳିଆ। ଏମିତି ପରଫର୍ମାନ୍ସ ହେବା ଦରକାର ଆଉ ଏମିତି ଦେଇ ଚାଲ, ବହୁତ ବଢ଼ିଆ। ଏଇ ମଞ୍ଚ ଖାଲି ତମକୁ ଚିହ୍ନିବାର ମଞ୍ଚ ଥିଲା, ତମକୁ ଜଣେଇବାର ମଞ୍ଚ ଥିଲା ଯେ ମୁଁ ଅଭିଜିତ, ମୁଁ ଗୀତ ଗାଏ ବୋଲି। ବାକି ଆ ପରେ ତମର ଜର୍ଣ୍ଣି ଆରମ୍ଭ ହେବ, ରିଅଲ ଜର୍ଣ୍ଣି ଆରମ୍ଭ
କ୍ୟା ବାତ!
Thank you sir.
ହେବ। God bless you.
ସତେ ଯେମିତି ଏ ସମୟଟା ପୁରା ଅଟକି ଯାଇଥିଲା ଆଉ ଏଇ ଗୀତରେ ସମସ୍ତେ ମଗ୍ନ ହେଇଯାଇଥିଲେ। ଦୀପ୍ତି, କେମିତି ଲାଗିଲା?
ଅଭିଜିତ, ଗୁନଗୁନ ଏବେ ଜାଣିପାରିଲେ ଅଭିଜିତ କାହିଁକି ଏତେ ସାଇଲେଣ୍ଟଲି ଆସିଥିଲେ।
Yes ma'am.
ମତେ ତ ତାଙ୍କ ଭିତରେ ମାନେ ସୌରୀ ସାର୍ଙ୍କ ଟିକେ ଝଲକ ଦେଖିବାକୁ ମିଳୁଛି। ଚୁପ୍ ହେଇକି ଛୁପା ରୁସ୍ତମ ଏମାନେ ଶାନ୍ତ ହେଇକି ଚୁପ୍ ହେଇକି ରହୁଛନ୍ତି, ଯେତେବେଳେ ବମ୍ ବ୍ଲାଷ୍ଟ ହବାର ଅଛି ହଉଛନ୍ତି।
ମାନେ ସେ ଫିଲ୍ଡରେ ଥିଲା, ସେ ଦୁଃଖୀ ହେଇକି ଆସିଲା, ସେଇ ଫିଲ୍ଡରେ ଗାଇଲା, ସମସ୍ତଙ୍କୁ ମଜେଇ ଦେଲା, ହଜେଇ ଦେଲା। ଆଉ ଯାହା ବି ଏକ୍ସଟ୍ରା ପାର୍ଟ ସେ ହରକତ ତୁମେ କରିଛ ନା, ଭଲ ଲାଗୁଥିଲା, ଲାଗୁନଥିଲା କି ମେଞ୍ଚେ କିଛି କରୁଛ ବୋଲି। ତୁମକୁ ସୁଟ୍ କଲା ଟାଇପ୍ର ତୁମେ ମ୍ୟାନେଜ୍ କରିକି ସେଇଟାକୁ ଭଲସେ ନେଇ ଆଣି ଥୋଇଦେଲ, ନହେଲେ ଅଖାଡ଼ୁଆ ଲାଗିଥାନ୍ତା। ଭଲ ଗାଇଲ, God bless you, thank you so much.
Thank you ma'am.
Sauri sir.
ଗୀତର ଲେଖା, ଗୀତର ସ୍ୱର ଆଉ ଆପଣଙ୍କ ଭଏସ୍, ଆପଣଙ୍କ ଗାୟିକି, ଏଇ ତିନିଟି ଜିନିଷ ଯେମିତି ଆଖି ବନ୍ଦ କଲା ବେଳକୁ ଗୋଟେ ତ୍ରିଶୂଳ ଭଳିଆ ଦେଖାଯାଉଥିଲା।
ୱାଓ,
ସଙ୍ଗୀତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଧ୍ୟାନ, ଇନଭଲଭମେଣ୍ଟ, ସେଇଟା ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। ବାସ୍ ସେଇ ଧ୍ୟାନରେ ରୁହନ୍ତୁ। All the best for a bright future.
Thank you sir.
Thank you.
ବହୁତ ପ୍ରଶଂସା ମିଳିଛି ଅଭିଜିତ। ତମ ଚେଷ୍ଟା କୋଉଠି ନା କୋଉଠି ଆମର ଦର୍ଶକଙ୍କ ପାଖରେ, ଆମ ଜଜେସଙ୍କ ପାଖରେ ପହଞ୍ଚି ପାରିଛି। କିନ୍ତୁ ତମେ ଯୋଉ ଚେଷ୍ଟା କରିଛ, ଆଶା କରୁଛି ସେ ରେଜଲ୍ଟ ତମ ଫେଭରରେ ହଉ। Good luck.
Thank you.
ଆମରି ଗୀତ ଆମରି ସ୍ୱର ସିଜନ୍ 3 ଗ୍ରାଣ୍ଡ ଫିନାଲେ, ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା, ଆମର ବି। ସମୟ ବଢ଼ି ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ପରଫର୍ମାନ୍ସ ଜାରି ରହିଛି। ମାତ୍ର କିଛି ମୁହୂର୍ତ୍ତ, ଆମେ ଜାଣିବା ସେଇ ଟ୍ରଫି ରହିବ କାହା ହାତରେ, କାହା ଭାଗ୍ୟରେ ଲେଖା ଅଛି ୱିନିଂ ଟ୍ରଫି। କିନ୍ତୁ ଏବେ ସମୟ ଆସିଛି ସ୍ୱାଗତ କରିବା ଆମର ପରବର୍ତ୍ତୀ ଫାଇନାଲିଷ୍ଟ ଧ୍ରୁତି ଅନ୍ ଷ୍ଟେଜ୍।
ମନ ମଧୁମତୀ ନଦୀ ତୀରେ ସପନର କାନନିକା, ମନ ମଧୁମତୀ ନଦୀ ତୀରେ ସପନର କାନନିକା, ସେ ସପନେ ଫୁଟି ଚମ୍ପକ ନୀତି, ନାମଟି ତାର ଶିଖା, ମନ ମଧୁମତୀ ନଦୀ ତୀରେ ସପନର କାନନିକା, ସେ ସପନେ ଫୁଟି ଚମ୍ପକ ନୀତି, ନାମଟି ତାହାର ଶିଖା, ମନ ମଧୁମତୀ।
ସକାଳେ ଦୂର ଦେବାଳୟ ଆରତିର ବେଳେ ଅଜାଣତେ ହାଏ ତା ମନକୁ ହୁଳେ, ଓ ମାନିଆ ଆଖି କାରେ ଖୋଜି ବୁଲେ। ସାଥୀ ନ ସାଥୀ ସଞ୍ଜ ସକାଳେ ଦୂର ଦେବାଳୟ ଆରତିର ବେଳେ ଅଜାଣତେ ହାଏ ତା ମନକୁ ହୁଳେ, ଓ ମାନିଆ ଆଖି କାରେ ଖୋଜି ବୁଲେ। ସେ ସପନେ ନୀତି ଜାଳି ଦେଇ ପୁଣି କରୁଣ ଅଶ୍ରୁ ଲେଖା, ମନ ମଧୁମତୀ ନଦୀ ତୀରେ ସପନର କାନନିକା, ମନ ମଧୁମତୀ ନଦୀ ତୀରେ ସପନର କାନନିକା। ସେ ସପନେ ଫୁଟେ ଚମ୍ପକ ନୀତି ନାମଟେ ତାର ଶିଖା, ମନ ମଧୁମତୀ। ମନ ମଧୁମତୀ, ମନ ମଧୁମତୀ।
ହଁ, ଧୃତିଙ୍କ ପରଫର୍ମାନ୍ସ କେମିତି ଲାଗିଲା ସୋରି ସାର୍?
ବହୁତ ବଢ଼ିଆ ଲାଗିଲା ଧୃତି।
Thank you sir.
ଆଉ ମୁଁ ବହୁତ ବହୁତ thanks ଜଣାଇବାକୁ ଚାହିଁବି ଯେ ଆପଣ ଏତେ ବଢ଼ିଆ ଗୀତଟା ଚୁଜ୍ କଲେ।
Thank you.
ଏଇଭଳିଆ ଗୀତ ଗାଇବାକୁ ସହଜେ କେହି ସାହସ କରନ୍ତି ନାହିଁ, କାହିଁକିନା ଗୀତରେ ବହୁତ, it's a very depthful song. ତା ଭିତରେ ସିଙ୍ଗିଂର ବହୁତ ଗୁଡ଼ାଏ ନଲେଜ୍ ଥିବା ଲୋକ ହିଁ ଆଟେମ୍ପ୍ଟ କରନ୍ତି ପ୍ରାୟ ଏସବୁ ଗୀତକୁ ଷ୍ଟେଜ୍ରେ। ବଟ୍ ଆପଣ କମ୍ପିଟିସନ୍ରେ ଫାଇନାଲ୍ସରେ ଗୀତ ଗାଇକି ବହୁତ ଭଲ କରିଛନ୍ତି। Very good, keep it up.
Thank you sir. Thank you.
Vishnu.
Sir ବଢ଼ିଆ କଥାଟା କହିଲେ ଯେ ଏମିତି ଗୋଟେ ଗୀତ ଯେଉଁ ଗୀତକୁ ନିଭେଇବା ବହୁତ କଷ୍ଟ। ଯାହା ହଉ ତୁମେ ଗାଇଲ, ତୁମର ଗାୟିକୀରେ ଯେଉଁ ନିଖୁଣତା ଥିଲା ସେ ଭିତରେ ଗୋଟେ ଗୋଟେ ଜାଗାରେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you.
ଆଜି କୌଣସି ନେଗେଟିଭ୍ କମେଣ୍ଟ ନାହିଁ, ଆଜି କୌଣସି ଭାବପ୍ରବଣତା ନାହିଁ। କେବଳ ଏହା କହିବି, ଫିନାଲେ ଫିନାଲେ ଭଳିଆ ହେବା ଦରକାର ଆଉ ବହୁତ ଭଲ ହେବା ଦରକାର। ତୁମେ ଟ୍ରାଏ କରିଛ, ବହୁତ ବଡ଼ କଥା।
Thank you, thank you.
ବହୁତ ସୁନ୍ଦର। ଦୀପ୍ତି।
ଧୃତି, ଧୃଷ୍ଟତା କରିଛ ନାଇଁ?
ଆଜ୍ଞା।
ଏ ଗୀତକୁ ଭାବିକି ଗାଇବା ପାଇଁ ତମେ ଚେଷ୍ଟା କରିଛ, ସେଇଟା ଗୋଟେ ମାନେ ସାହସର କଥା। କାହିଁକି ନା ଏ ଗୀତ ପ୍ରପରଲି ସୁର ଟୁ ସୁର, ନୋଟ୍ ଟୁ ନୋଟ୍, ନୋଟ୍ର କମ୍ବିନେସନ୍କୁ ମାପି ଚୁପି ମ୍ୟୁଜିସିଆନ୍ ଭାଇଙ୍କ ସହିତ ତାଳ ଦେଇକି ଗାଇବା କଷ୍ଟ। ଆଉ ତୁମେ ଲାଷ୍ଟକୁ ଯାହା ଟିକେ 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 ମଝିରେ କରୁଥିଲ, ଲାଷ୍ଟକୁ ପୁରା ତମେ ଏକ୍ସପ୍ରେସନରୁ ହିଁ ଜଣେଇଦେଲ ଯେ ତମେ ଭୁଲ କରୁଛ ବୋଲି। ସେଟା ଜଣେଇ ନଥାନ୍ତ, କାହିଁ ଜଣେଇଲ? ସେଟା ଚାଲିଥିଲା ଚାଲିଥିଲା ଗୋଟେ ଫ୍ଲୋରେ ରହିଗଲ, ପୁଣି ଆଉଥରେ ଆରମ୍ଭ କରିଥାନ୍ତ, ପୁଣି କ'ଣ ବାହାରି ଯାଇଥାନ୍ତ ନା। କହିଥିଲି ବୋଧେ ଆରଥରକ ମାର୍କ ଟିକେ ମୁଣ୍ଡରେ ପଶେନ ଆଉ। କିନ୍ତୁ ଭଲ ଲାଗିଲା, ଆଟେମ୍ପ୍ଟ ନେଇଛ, ଗାଇଛ ଗୀତଟା, ଆଉ ତୁମର ନା ହରକତ ଗୁଡ଼ା ପୁରା ଟିଟବିଟ୍ ଯାଉଥିଲା, ଏଇଟା ବଢ଼ିଆ ଲାଗିଲା। Thank you so much, God bless you.
Thank you.
So Dhruti, ତମ ଫିନାଲେ ପରଫର୍ମାନ୍ସ ସରିଯାଇଛି। ଜଜେସ୍ ମାନେ ସ୍କୋର୍ସ ଲେଖିଦିଅନ୍ତୁ। ଆଉ ଟିକିଏ ଅପେକ୍ଷା, ମାତ୍ର କିଛି ସମୟ ଜାଣିବା। Good luck. ଏବେ ସମୟ ଆସିଛି ଆମର ନେକ୍ସଟ ଫାଇନାଲିଷ୍ଟକୁ ମଞ୍ଚରେ ସ୍ୱାଗତ କରିବା, ଯିଏ ଟିକେ ଆମ ଶୋର ସବୁଠୁ ବଦମାସ ପିଲା, ଆଶୁତୋଷ ଛୁପା ରୁସ୍ତମ। ଆସ।
ପଚାରି ବୁଝେ ନା ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା, ଏତିକି ବୁଝିଛି ପାନ୍ଥଶାଳା ସିଏ ଅଦିନିଆ ଦେଖା ଚାହାଁ, ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା। ତା ଦେହରେ ଯଦି ଅଜଣା ବିଦେଶୀ ନା ଲେଖି ପାଏ ସୁଖ, କାହିଁକି ଆଙ୍କିବ ଅଜଣା ବିଦେଶୀ, ମନରେ ଅବା ସେ ଦୁଃଖ ହେ, ଈର୍ଷାରେ ଜଳିଲି ପ୍ରେମ ବି କରିଲି, ଈର୍ଷାରେ ଜଳିଲି ପ୍ରେମ ବି କରିଲି, ବୁଝେ ନା ପୁରୁଣା ନୂଆ ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା।
ସେ ଗୀତ ଗାଇ ଗାଇ ଆଖିରୁ ଲୁହ ବି ବାହାର କରିଦେଲଣି। ହଁ, ଆଶୁତୋଷ ଟିକେ ଇମୋସନାଲ ବି ହେଇଯାଇଛନ୍ତି। ବଢ଼ିଆ ପରଫର୍ମାନ୍ସ ଦେଇଛ ଆଶୁତୋଷ, ୱେଲ୍ ଡନ୍। ବହୁତ ଖୁସି। ତମର ଆମେ ବଦମାସି ରୂପଟା ଦେଖିଥିଲୁ, ବଟ୍ ଏଇ ରୂପଟା ତମେ ଫିନାଲେରେ ଦେଖିବ ବୋଲି ଆମେ ଭାବିନଥିଲୁ। Well done.
Thank you, ma'am.
ଶୁଣ, ତମ ଗୀତ ଶୁଣିକି ଏମାନେ କରୁଛନ୍ତି ଈର୍ଷା, ଭଲ ପାଉଛନ୍ତି ଦର୍ଶକେ, ଆଉ ଆମ ଜଜେସ୍ ଖୁସିରେ ମାରୁଛନ୍ତି ତାଳି ତମ ପାଇଁ। ହଁ, well done, well done. Vishnu, କେମିତି ଲାଗିଲା?
ଗୁଜବମ୍ପସ୍ ଏକଦମ ପୁରା। ବାସ୍, ଏଇ ସ୍ପେଶାଲି ଏଇ ଗୀତ ପାଇଁ ଷ୍ଟାଣ୍ଡିଂ ଓଭେସନ୍ ଫର୍ you.
क्या बात है! ଏଇ ଗୀତର କମ୍ପୋଜର ବିକାଶ ଦାସ, ଆଉ ଆଜି ଯଦି ସେ ଏଇ ଶୋ ଦେଖୁଥିବେ, ତମ ଗୀତ ଶୁଣୁଥିବେ, ନିଶ୍ଚୟ ଖୁସି ହେବେ, ବହୁତ ଖୁସି ହେବେ। ଦୀପ୍ତି?
ସ୍ପିଚଲେସ୍। ସିରିୟସଲି, ଗୋଟେ ତୁମେ ମାହୋଲ କ୍ରିଏଟ୍ କରିଦେଲ। ଲୁହ ଖାଲି ତୁମ ଆଖିରୁ ବାହାରିନି, ଲୁହ ଏଠି ବହୁତ ଜଣଙ୍କ ଆଖିରେ ଜକେଇ ଆସିଥିବ। ହୁଏତ କାହା ଆଖିରୁ ଗଡ଼ି ନଥିବ, କିନ୍ତୁ ଜକେଇ ତ ନିଶ୍ଚୟ ଆସିଥିବ। ମୋ ତରଫରୁ ବି standing ovation.
क्या बात है, wow!
God bless you, Ashutosh. ତୁମେ ପୂର୍ବ ସୁଟିଂରେ ଏତେ ଉତ୍ପାତ ହେଉଥିଲ ଯେ ଏକ୍ସପେକ୍ଟ ମୁଁ କରିନଥିଲି ଯେ ତୁମଠାରୁ ଏଇଭଳିଆ ପରଫର୍ମାନ୍ସ ମୁଁ ଶୁଣିବି ବୋଲି। ଗଡ୍ ବ୍ଲେସ୍ you. ଏମିତି ସଙ୍ଗୀତରେ ବୁଡ଼ିକି ରୁହ, କାହିଁକିନା ଭଗବାନ ତୁମକୁ କ'ଣ ଦେଇଛନ୍ତି ତୁମେ ଜାଣିନ। ଯଦି ଜଣେ ଗୀତ ଗାଇକି ଫିଲ୍ଡରେ ଅନ୍ୟମାନଙ୍କୁ ସେଇ ଭାବ ବିହ୍ୱଳ କରିପାରୁଛି, ତାହେଲେ ତାଠୁ ବଡ଼ କଥା ଆଉ କିଛି ନାହିଁ। ଫ୍ରିକଲ୍ ଆମେ ହେବା, ଉତ୍ପାତ ବି ହେବା, ସବୁ ହେବା, କିନ୍ତୁ ଯେଉଁଟା ଭଗବାନ ତୁମକୁ ଦେଇଛନ୍ତି ନା, ସେ ସବୁ ଯେମିତି ମିସ୍ ନ ହେଇଯାଉ, ମନେ ରଖିଥିବ ଏ କଥା। ହେଲା, ଗୀତ ପ୍ରାକ୍ଟିସ୍ କର, ଗୀତ ଆହୁରି ସାଧନା କର, ଗୀତ ଶିଖ, କେମିତି ସଙ୍ଗୀତକୁ ନେଇକି ତୁମେ ଆଗକୁ ଯାଇପାରିବ ସେଇଟା ଭାବ, କାହିଁକିନା ତୁମ ଭିତରେ ସେ ପୋଟେନ୍ସିଆଲ୍ ଅଛି। Okay, God bless you, thank you.
Sorry sir.
କିଛି କଥା ହିଁ ନାହିଁ କହିବାକୁ, ବାସ୍ ଖାଲି ଏତିକି କହିବି, କିଛି କହିବି।
କଥାରେ ନୁହେଁ, ଗୀତରେ ତମେ ଅନେକ କଥା କହିଛ ଆଜି ଆଶୁତୋଷ। ଆମ ଜଜେସ୍ କିଏ ସ୍ପିଚଲେସ୍ ହେଇଛନ୍ତି ତ କିଏ ଦେଇଛନ୍ତି ଷ୍ଟାଣ୍ଡିଂ ଓଭେସନ୍, କିଏ ତ ନୁହେଁ, ସମସ୍ତେ ଦେଇଛନ୍ତି ଷ୍ଟାଣ୍ଡିଂ ଓଭେସନ୍। ଏଇଠି ଯେତିକି ଭଲ ପାଇବା ପାଇଛ, ମୁଁ ସିଓର ଟିଭି ଜରିଆରେ ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ଆହୁରି ଭଲ ପାଇବା ତମକୁ ଆଗକୁ ଦେବେ ଆଉ ଦେଇ ଚାଲିବେ ମଧ୍ୟ। ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା, ବହୁତ ବହୁତ ଆଶୀର୍ବାଦ ସମସ୍ତଙ୍କ ତରଫରୁ। ୱେଲ୍ ଡନ୍। ଆଶୁତୋଷଙ୍କ ପାଇଁ ଗୋଟେ ଜୋରଦାର ତାଳି।
Thank you so much, ma'am.
ବାକି ରହିଲା ଆଉ ତିନୋଟି ଫାଇନାଲ ପରଫର୍ମାନ୍ସ। ତିନୋଟି ପରଫର୍ମାନ୍ସ ପରେ ଆମ ପାଖରେ ଥିବ ସେଇ ରେଜଲ୍ଟ। ଅନେଇ ବସିଛନ୍ତି ପ୍ରତ୍ୟେକଟି ପ୍ରତିଯୋଗୀ, ନଜର ସେଇ ଟ୍ରଫି ଉପରେ, ଆମର ବି ନଜର ସେଇ ମୁହୂର୍ତ୍ତ ଉପରେ, କେତେବେଳେ ପାଖେଇ ଆସିବ ସେଇ ମୁହୂର୍ତ୍ତ ଆଉ ସେଇ ଗୋଟିଏ ନାଁ ଆମ ଜଜେସ୍ ଏଇ ମଞ୍ଚରେ ଡିକ୍ଲେୟାର କରିବେ, ଯାହା ହାତରେ ରହିବ ଆମରି ଗୀତ ଆମରି ସ୍ୱର ସିଜନ୍ 3ର ୱିନିଂ ଟ୍ରଫି। ତାହେଲେ ଚାଲନ୍ତୁ ଦେଖିବା ଆମ ନେକ୍ସଟ ଫାଇନାଲିଷ୍ଟ କେମିତି ପରଫର୍ମ କରୁଛନ୍ତି। ଚିନ୍ମୟୀ on stage.
ବାଏ ଚଢ଼େଇର କି ବାସି ଯାଏ, ବା ସାଥେ ଖେଳି ଦିନ ବିତି ଯାଏ, ବିତେ ଖରା ବରଷା। ବା ଯଦି ଓ ବା ଯଦି ଭାଙ୍ଗିବ ବସା, ଚଢ଼େଇର କି ଭରସା। ବା ଯଦି ଭାଙ୍ଗିବ ବସା, ଚଢ଼େଇର କି ଭରସା। ଦୁନିଆ ଯଦି ଆଘାତ ଦିଏ, ମନକୁ ଏତେ ବାଧେ ନା।
ଟୋଇର କି ଭରସା, ବାଇ ଚଢ଼େଇର କି ବସି ଯାଏ, ବା ସାଥେ ଖେଳି ଦିନ ବିତି ଯାଏ, ବିତି ଖରା ବରଷା। ବାଜତି ଓ ବାଜତି ଭାଙ୍ଗିବ ବସା, ଚଢ଼େଇର କି ଭରସା, ବାଜତି ଭାଙ୍ଗିବ ବସା, ଚଢ଼େଇର କି ଭରସା, ଚଢ଼େଇର କି ଭରସା, ଚଢ଼େଇର କି ଭରସା।
ଆଜି ଫିନାଲେରେ ସମସ୍ତେ ମୁଡ୍ରେ ଅଛନ୍ତି, ସମସ୍ତେ ସେଇ ଜୋରଦାର ଅଛନ୍ତି ମୁଡ୍ରେ ଯେ କେମିତି ଭଲ ପରଫର୍ମ କରିବେ ଆଉ ନମ୍ବର 1 ହେବେ। ସୋ ଜଜେସଙ୍କ ହାତରେ ସବୁ କିଛି। ପଚାରିବା ଦୀପ୍ତି।
ଚିନ୍ମୟୀ।
ଆଜ୍ଞା ମ୍ୟାମ୍।
ତମକୁ କେମିତି ଲାଗିଲା? ଅନେଷ୍ଟଲି କହିବ, ତୁମେ କେମିତି ଗାଇଛ?
ମୁଁ ଭଲ ଗାଇଛି।
ବଢ଼ିଆ ଗାଇଛ। ଆଉ ତାହେଲେ ତଳକୁ ମୁହଁ ପୋତି କେମିତି କାହିଁ କଲ ଯଦି ଭଲ ଗାଇଛ? କାନ କାହିଁ ଧରୁଥିଲ?
ସେଟା ଟିକେ ମଝିରେ ଡର ଲାଗୁଥିଲା ଟିକେ, କ'ଣ ହେଇଛି।
ଡର ଲାଗୁଥିଲା, କ'ଣ ହଉଥିଲା ତ?
ସେ ନିଜେ ନିଜେ ଭୁଲ ମାଗିଦେଲେ।
ଏବେ ଜାଣିପାରିଲ? ଏବେ କୁହ, ତମେ କେମିତି ଗାଇଛ?
ଆଉ ଟିକେ ଭଲ ହେଇଥାନ୍ତା।
ବାସ୍, ପଏଣ୍ଟ ଟୁ ବି ନୋଟେଡ୍।
ହେଲା, ଆମେ କିଛି କହିବୁନି, ତମେ ମାନେ ହିଁ କହିବ କେମିତି ଗାଉଛ। ନାଇଁ, ତୁମେ କିନ୍ତୁ ଭଲ ଆଟେମ୍ପ୍ଟ କରିଛ, ବଢ଼ିଆ ଗୀତଟା ଚଏସ୍ କରିଛ, ଆଉ ଭଲ ଗାଇବା ପାଇଁ ଟ୍ରାଏ କରିଛ, ଭଲ ଗାଇଛ ବି। ଆଉ ଟିକେ ଓପନ୍ ଥ୍ରୋ ହେଇଥିଲେ ଆହୁରି ଟିକେ ଫୁଟିକି ଆସିଥାନ୍ତା ଗଳାଟା। ଭଲ ଲାଗିଲା କିନ୍ତୁ। Thank you.
Thank you.
Vishnu.
ମୁଁ ଗୋଟେ କଥା କହିବି।
ଆଜ୍ଞା।
ଆପଣ ବହୁତ ଭଲ ଗାଆନ୍ତୁ, ଜୀବନରେ ବହୁତ ନାଁ କରନ୍ତୁ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ଗାୟିକି କଥା କିଛି କହିବିନି, କାହିଁକି ଆହୁରି ଭଲ ହେବ, ଆହୁରି ଭଲ କରିବେ ଆପଣ। ହଁ।
Thank you.
Sori sir.
ମୋତେ ବହୁତ ବଢ଼ିଆ ଲାଗିଲା ଚିନ୍ମୟୀ।
Thank you, sir.
ବହୁତ ବଢ଼ିଆ ଗାଇଲେ ଆଉ ଭାରି ମିଠା ଗାଇଲେ। ଆଗକୁ ମଧ୍ୟ ଆହୁରି ଚେଷ୍ଟା କରନ୍ତୁ, ଆହୁରି ଭଲସେ ପ୍ରାକ୍ଟିସ୍ କରନ୍ତୁ, ବହୁତ ବଢ଼ିଆ ସିଙ୍ଗର ହେବେ ଆପଣ। ଆପଣଙ୍କ ପାଖରେ ଗୋଟେ ସିଙ୍ଗର ସବୁ କ୍ୱାଲିଟିସ୍ ଅଛି, ଖାଲି ତାକୁ ଆଉ ଟିକେ ମାଜି ମାଜିକି ଆଗକୁ ବଢ଼ି ଚାଲିବାର ଅଛି।
Thank you, sir.
All the best.
Thank you, sir.
Thank you judges, thank you Chinmayi. ତମ Performance ସରିଯାଇଛି, ସମୟ ପାଖେଇ ପାଖେଇ ଆସୁଛି, ଦେଖିବା କ'ଣ ରେଜଲ୍ଟ ହେଉଛି।
Thank you.
Okay, good luck.
Thank you.
ସମସ୍ତେ ଜାଣିଛନ୍ତି ଗ୍ରାଣ୍ଡ ଫିନାଲେର ମଞ୍ଚ, ଆଉ ଭୁଲ ଦେଖାଯିବ ନାହିଁ। କେବଳ କିଏ ଠିକ୍ ଗାଉଛନ୍ତି, ଭଲ ପରଫର୍ମ କରୁଛନ୍ତି, ସେଇଟା ଆସିବ ଆମ ଜଜେସଙ୍କ ନଜରରେ। ସେଇ ଅନୁସାରେ ଦିଆଯାଉଛି ସ୍କୋର୍ସ। ମାତ୍ର ଆଉ ଦୁଇଟି ପରଫର୍ମାନ୍ସ, ଦୁଇଟି ପରଫର୍ମାନ୍ସ ପରେ ଜଣାପଡ଼ିବ କାହା ହାତରେ ରହିବ ୱିନିଂ ଟ୍ରଫି। ସମୟ ପାଖେଇ ଆସୁଛି, ଭୟ ବଢ଼ି ବଢ଼ି ଚାଲିଛି, ଆଉ ଏପଟେ ହାର୍ଟ ବିଟ୍ ବି ବଢ଼ି ବଢ଼ି ଚାଲିଛି, ଏକ୍ସପେକ୍ଟେସନ୍ସ ବଢ଼ି ଚାଲିଛି, ଆଉ ସମସ୍ତଙ୍କର ନଜର ୱିନିଂ ଟ୍ରଫି ଉପରେ। ନେକ୍ସଟ ଫାଇନାଲିଷ୍ଟ ଯିଏ ମଞ୍ଚକୁ ଆସିବେ, ସେ କେତେବେଳୁ ଅନେଇ ବସିଛନ୍ତି ସେଇ ଟ୍ରଫିକୁ। ଯଦି ଭଲ ଗାଇଦେବେ, ମୋ ହାତରେ କାଶ ପଳେଇ ଆସନ୍ତା କି ଏଇ ଟ୍ରଫି। କାଳୁଚରଣ ଆସନ୍ତୁ।
ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ। ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ ଲୋ, ଏମିତିକା ଖେଳଟିଏ। ମୁଁ ହାରିଗଲି, ତୁ ଜିତିଗଲୁ, ମୁଁ
କିଏ? ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ ଲୋ, ଏମିତିକା ଖେଳଟିଏ। ତୁ ଗୋଟେ ଏମିତିକା ଝିଅଟେ ଥିଲୁ, ଚିହ୍ନି ତତେ ପାରିଲିନି। ମୁଁ ଥିଲି ଏମିତିକା ଅନ୍ଧ ପ୍ରେମିକ, ଭଲ ମନ୍ଦ ବୁଝିଲିନି। ତୁ ଗୋଟେ ଏମିତିକା ଝିଅଟେ ଥିଲୁ, ଚିହ୍ନି ତତେ ପାରିଲିନି। ମୁଁ ଥିଲି ଏମିତିକା ଅନ୍ଧ ପ୍ରେମିକ, ଭଲ ମନ୍ଦ ବୁଝିଲିନି। ତୁ ହସୁ ଆଜି ମୁଁ କାନ୍ଦେ ଲୁଚି, ତୁ ହସୁ ଆଜି ମୁଁ କାନ୍ଦେ ଲୁଚି, ମତେ ପଚାରୁଛି କିଏ, ମତେ ପଚାରୁଛି କିଏ? ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ ଲୋ, ଏମିତିକା ଖେଳଟିଏ। ମୁଁ ହାରିଗଲି ତୁ ଜିତିଗଲୁ, ମୁଁ ହାରିଗଲି ତୁ ଜିତିଗଲୁ, ମତେ ପଚାରୁଛି କିଏ, ମତେ ପଚାରୁଛି କିଏ? ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ ଲୋ, ଏମିତିକା ଖେଳଟିଏ ଲୋ, ଏମିତିକା ଖେଳଟିଏ।
କାଳୁଚରଣଙ୍କ ପରଫର୍ମାନ୍ସ କେମିତି ଲାଗିଲା ସୌରୀ ସାର୍?
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଗାଇଲେ।
Thank you sir.
ଆଉ ଆପଣଙ୍କ ଗାୟିକି ତ ମୋତେ ବହୁତ ପସନ୍ଦ। ଆପଣଙ୍କର ଯେଉଁ କାମ ଦାମ କରିବା ଇଏ ଗାୟିକି ବହୁତ ବଢ଼ିଆ ଲାଗେ। ଆଗରୁ ବି ଯେତିକି ଗୀତ ଗାଇଛନ୍ତି ଭଲ ଗାଇଛନ୍ତି ବୋଲି ତ ଏତିକି ପର୍ଯ୍ୟନ୍ତ ଆସିଛନ୍ତି। କେଉଁଠି ନା କେଉଁଠି ଆଉ ଟିକେ ବେଟର୍ ଗୀତ ସିଲେକ୍ସନ୍ ହେଇପାରିଥାନ୍ତା, କାହିଁକିନା ଆପଣଙ୍କ ଭିତରେ ଯେଉଁ ପୋଟେନ୍ସିଆଲଟି ଅଛି ସେଇଟାକୁ ପ୍ରୁଭ୍ କରିବା ପାଇଁ ହେଲେ ଆପଣଙ୍କୁ ସେ ଜନରର ଗୀତ ଆପଣଙ୍କୁ ଯେଉଁଟା ମ୍ୟାକ୍ସିମମ୍ ଆପଣ ଆହୁରି ବଢ଼ିଆ ବହୁତ ଜିନିଷ ଆପଣ କରିପାରିଥାନ୍ତେ ଯଦି ସେମିତି ଗୀତ ଟିକେ ବାଛିଥାନ୍ତେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଇଟା ଟିକେ ମୋତେ ଟିକେ ଇଏ ଲାଗିଲା। ଅଦରୱାଇଜ୍ ଆପଣ ବହୁତ ବଢ଼ିଆ ଆର୍ଟିଷ୍ଟ।
Thank you sir.
ଧନ୍ୟବାଦ।
ଦୀପ୍ତି?
କାଳୁ, ମୁଁ ଯିବି ତମ ପାଖକୁ, ରହିତା
ଆଜ୍ଞା ମ୍ୟାମ୍।
କାହିଁକି
ଦୁଇଟା ପ୍ରଶ୍ନ ପଚାରିବି ତ ଏଠି ବସିକି ପଚାରି ପାରିବିନି।
କାହିଁକି, କ'ଣ ହେଲା?
ନା, ମୁଁ ପାଖକୁ ଯିବି।
କ'ଣ ହେଇଛି? କ'ଣ ହେଇଛି? ସେ ଡରିକି କୁଆଡ଼େ ପଶିଲାଣି, ସେ ମାଡ଼ ଖାଇବ ଡରିକି ଏତେ ଦିନ ହେଲାଣି।
କୁଆଡ଼େ ଯାଉଛ ସେପଟେ? ମଝିକୁ ଚାଲ, ମଝି। କାଳୁ, ହଳଦିଆ ବସ୍ତ୍ର ପିନ୍ଧିଛ,
ଆଜ୍ଞା ମ୍ୟାମ୍। ଆଜ୍ଞା।
ଛାତିରେ ମୟୂର ପୁଚ୍ଛକୁ ରଖିଛ, ବଂଶୀକୁ ବି ରଖିଛ, କିନ୍ତୁ ଗୀତ ଗାଇଲେ କ'ଣ କେହି ମୋତେ ପଚାରୁନାହାନ୍ତି।
ଆଜ୍ଞା ମ୍ୟାମ୍।
ଆଚ୍ଛା, ମୁଁ ଏଇଥିପାଇଁ ଆସିଲି, ସତରେ ତମକୁ କେହି ପଚାରୁନାହାନ୍ତି ନା ତମକୁ ଏଇଠି ଏତେ ଲୋକ ପଚାରୁଛନ୍ତି, ତମେ ତଥାପି ଗାଉଛ, କେହି ମୋତେ ପଚାରୁନାହାନ୍ତି କ'ଣ ପାଇଁ, ପୁଣି ଗ୍ରାଣ୍ଡ ଫିନାଲେରେ?
ମ୍ୟାମ୍, ଏଇଟା ଗୀତଟା ବହୁତ ଭଲ ଲାଗେ ନା, ସେଥିପାଇଁ ଗାଇଲି।
ସେ ତା ଗର୍ଲଫ୍ରେଣ୍ଡ ପାଇଁ ଗାଉଥିଲା।
ଗର୍ଲଫ୍ରେଣ୍ଡଙ୍କ ପାଇଁ
ନା, ଗର୍ଲଫ୍ରେଣ୍ଡ ନାହାନ୍ତି।
ମୁଁ ସେଇଥିପାଇଁ ହିଁ ଆସିଥିଲି।
ସେ ଜାଣିବାକୁ ତା ନାଁଟା?
ହଁ, ଆଉ ଏତେ ସେ କେହି ମୋତେ ପଚାରୁନାହାନ୍ତି, ବୋଧେ ସେ 6-7 ଥର ଖଣ୍ଡେ ଗାଇଥିବେ ଗୋଟେ ଗୀତରେ।
ଏ ହେ,
କ'ଣ ତ ଗୋଟେ କାରଣ ଥିବ ବୋଲି ସେ ଏତେ ଥର କେହି ମୋତେ ପଚାରୁନାହାନ୍ତି ଗାଇଛନ୍ତି।
ମାନେ ସେଟା ଗୀତରେ ଅଛି ନା ତମେ ଏକ୍ସଟ୍ରା 6-7 ଥର ଗାଇଲ?
ନାଇଁ, ଲାଷ୍ଟ ଏଣ୍ଡିଙ୍ଗଟା ଏମିତି।
ଟିକେ ଏକ୍ସଟ୍ରା, ଓ ଏକ୍ସଟ୍ରା,
ଏଣ୍ଡିଂଟା ଟିକେ ଏକ୍ସଟ୍ରା କରିଛନ୍ତି। ହେଲା, ମୁଁ କାହିଁ ଆସିଲି ଜାଣିପାରିଲ ତ ଏବେ?
ବୁଝିଲି ବୁଝିଲି।
ଟିକେ ବୁଲିଲ ମୋ ଆଡ଼କୁ। ଆରେ ଦେଖ, ମତେ ଦେଖ ନା
ଦେଖ, ତମେ ଏକରେ ପଚାରୁଛ, କେହି ପଚାରନ୍ତି, ଜଣେ ପଚାରୁଛି ଅନାଅ ତାକୁ।
ତମେ। ହଁ,
ଆଜ୍ଞା ମ୍ୟାମ୍, କୁହନ୍ତୁ।
ହଁ,
ସତରେ କିଏ ଅଛନ୍ତି?
ନା।
ଛାଡ଼ି ଦେଇଛନ୍ତି?
ନାଇଁ, ମୋତେ ନାଇଁ ନାଇଁ ନାଇଁ।
ସତରେ ପଚାରୁନାହାନ୍ତି?
ନାଇଁ, ମୋତେ ସେମିତି କି ସଙ୍ଗୀତ ପସନ୍ଦ ଲାଗେ, ପ୍ରେମ ପସନ୍ଦ।
ପଚାରୁନାହାନ୍ତି। ଆରେ ସଙ୍ଗୀତ ତ ପସନ୍ଦ ଲାଗେ ସମସ୍ତ, ସଙ୍ଗୀତ କାହାକୁ ପସନ୍ଦ ନ ଲାଗେ?
ସମସ୍ତ
ଆଜ୍ଞା ମ୍ୟାମ୍।
କିନ୍ତୁ ପଚାରୁନାହାନ୍ତି ଜିନିଷଟା ଏଇଟା ସତ।
ପଚାରନ୍ତି, ଫ୍ୟାମିଲି ଲୋକ ପଚାରନ୍ତି।
ଫ୍ୟାମିଲି ଲୋକ ପଚାରୁଛନ୍ତି ଆମେ ଜାଣିଛୁ, କିନ୍ତୁ ନ ପଚାରିବା ଲୋକ ଗୋଟେ ଅଛି ଯେ ପଚାରିଲେନି।
ସେ ଟାଇମ୍ ଆସିଲେ ପଚାରିବେ।
ଇଲୋ
ହଉ, ଏବେ ଦର୍ଶକମାନେ ଜାଣିପାରୁଥିବେ ମୁଁ ଯୋଉଥିପାଇଁ ଆସିଥିଲି ସେଇଟା ସତ ପ୍ରମାଣିତ ହେଲା, ମାନେ ତାକୁ ଜଣେ ପଚାରୁନାହାନ୍ତି, ଟାଇମ୍ ଆସିଲେ ପଚାରିବେ।
ହେଲା।
ହେଲା, ସିଲେକ୍ସନ୍ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
Okay.
ଆମର ଆଉ ଜଣେ ଜଜ୍ ଅଛନ୍ତି ବିଷ୍ଣୁ ସାର୍, ବିଷ୍ଣୁଙ୍କୁ ପଚାରିବା।
କାଳୁଚରଣ।
ସାର୍.
କାଳୁଚରଣ ମୋର ସବୁବେଳେ ଫେଭରେଟ୍, ମୋତେ ଭଲ ଲାଗନ୍ତି ତାଙ୍କର ଗାୟିକୀ।
Thank you sir.
କାଳୁଚରଣ ବହୁତ ଭଲ ପିଲା, ବହୁତ ସୁନ୍ଦର ପିଲା, କିନ୍ତୁ ଏତେ ଦୁଃଖିଆରି ଆତ୍ମା କାହିଁକି ମୁଁ ବି ଜାଣିପାରୁନି। ମାନେ କଣ୍ଢେଇ, ପାଉଁଶ, ଖେଳନା, ମୋନାଲିସା, ଏଇ ଗୀତରେ ତମେ ଟୋଟାଲ ସିଜିନ୍ ବିତେଇ ଦେଲ। ଗ୍ରାଣ୍ଡ ଫିନାଲେ ଟିକେ ହସିକି ଗାଇଥାନ୍ତ। ଏନିୱେ, ଏଇଠି ତୁମେ ବଢ଼ିଆ ପରଫର୍ମାନ୍ସ ଦେଇଛ, ବହୁତ ଭଲ ଗାଇଛ। କମ୍ ସେ କମ୍ ନେକ୍ସଟ ଯେଉଁଠି ଆମେ ଦେଖାହେବା ମଞ୍ଚରେ, ସେତେବେଳେ ଏବେ ତୁମେ ସେଲିବ୍ରିଟି ହେଇଗଲଣି ସମସ୍ତେ।
Thank you sir. ଆଜ୍ଞା। ଆଜ୍ଞା।
ଗ୍ରାଣ୍ଡ ଫିନାଲେ ମାନେ ସେଲିବ୍ରିଟି।
ଆଜ୍ଞା।
ଦୂରଦର୍ଶନ ଓଡ଼ିଆରେ ଏଇ ମଞ୍ଚ ଆମରି ଗୀତ ଆମରି ସ୍ୱର, ଏ ମଞ୍ଚକୁ ଯିଏ ଆସିଛି ସେ ଷ୍ଟାର ହେଇଯାଇଛି।
ଆଜ୍ଞା। ଆଜ୍ଞା ସାର୍।
ତେଣୁ ତମେ ସମସ୍ତେ ବର୍ତ୍ତମାନ ଷ୍ଟାର, ସମସ୍ତଙ୍କୁ ଲୋକମାନେ ଚିହ୍ନିଲେଣି, ଜାଣିଲେଣି।
ଆଜ୍ଞା ସାର୍।
ତେଣୁ ତମେ ବହୁତ ବଢ଼ିଆ କରିବ। ଆଗକୁ ଯେତେବେଳେ ଦେଖାହେବା ତମେ ଟିକେ ମଜାମସ୍ତିରେ ମାହୋଲ କ୍ରିଏଟ୍ କରିବ, ହେଲା?
ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍।
ଆଉ ଯେମିତି ଦୁଃଖରେ ଦେଖିବା ପାଇଁ ଚାହୁଁନି କାଳୁ ଭାଇକୁ।
ନାଇଁ ନାଇଁ ନାଇଁ।
ଆରେ ସେ ଆସିବେ, ସମୟ ବହୁତ ଶୀଘ୍ର ଆସିବ, ସେ ପଚାରିବ ତମକୁ।
ଆସିବେ ବାସ୍, ଆଉ ଦୁଃଖ କରନି, ଏବେ ଟିକେ
ହେଲା,
ମୁଁ ଦୁଃଖ
ପଚାରିଲେ।
ହସ, ସେଲିବ୍ରେଟ କର।
ମ୍ୟାମ୍, ମୁଁ ଦୁଃଖ କରୁନି, ମୋ ଆଖିଟା ନାଲି ପଡ଼ି ପୋକ ମାଡ଼ ହେଇଛି ପରା।
ଆରେ ସେଇ କଥା ମୁଁ ତ ତମକୁ ପଚାରିନି ତମ ଆଖିରେ କ'ଣ ମାଡ଼ ହେଇଛି ବୋଲି। ତା ମାନେ ତମ ଆଖିରେ କିଛି ମାଡ଼ ହେଇନି।
ନାଇଁ, ତମ ଆଖିରେ ମାଡ଼ ହେଇଛି, କିନ୍ତୁ ତମେ ଯୋଉ ଗୀତ ଗାଇଲ ଛାତିରେ ମାଡ଼ ହଉଛି।
Thank you sir.
Thank you Kalu.
Thank you ma'am.
ଜଲ୍ଦି ଜଲ୍ଦି ସେ ଆସନ୍ତୁ, ତମକୁ ପଚାରନ୍ତୁ, ତମେ କିନ୍ତୁ ଏବେ ଅପେକ୍ଷା କରନ୍ତୁ।
ଆଜ୍ଞା ma'am.
Grand finale, final performance, last performance. ବାସ୍ ଏ ପରଫର୍ମାନ୍ସ ପରେ ମସ୍ତି ମଜାକର ସମୟ ସରି ଆରମ୍ଭ ହବ ସେଇ ଟେନସନର ମୁହୂର୍ତ୍ତ। ମୁଁ ତ ଚାହେଁନି କେହି ଟେନସନ ନିଅନ୍ତୁ, କିନ୍ତୁ ଏ ପ୍ରୋଗ୍ରାମର ନିୟମ ଆରମ୍ଭ ହେଇଥିଲା ଦିନେ, ଆଜି ହବ ଏଇ କାର୍ଯ୍ୟକ୍ରମର ଶେଷ, ସେ ବି କେବଳ ସିଜନ୍ 3ର। କିନ୍ତୁ ଆଉ ଗୋଟିଏ ପରଫର୍ମାନ୍ସ ପରେ ଆମେ ଜାଣିପାରିବା ଆଜି ୱିନରର ଟ୍ରଫି କାହା ହାତରେ ରହିବ। ଡେରି ନକରି ସ୍ୱାଗତ କରିବା ଆମର ଲାଷ୍ଟ ଫାଇନାଲିଷ୍ଟ ରଶ୍ମିତା।
ଆରେ ଏ ବାଜା ବାଲା, ବାଜା ଟିକେ ବଜା।
ସରିଯାଇଛି। କ'ଣ ନାଚିଲ ତମମାନେ? ବା ଶକ୍ତି କୋଉଠୁ ଆସିଲା ନାଚିବାର ଶକ୍ତି? କ'ଣ କଲ ତମେ? ପ୍ରବୀଣକୁ ଦେଖିବାର ଥିଲା ଡାନ୍ସ ଷ୍ଟେପ୍। ଭାଇ, ଗୋଟେ କ୍ଲାସ୍ ଦିଅ ମୁଁ, ବଢ଼ିଆ ଲାଗିଲା। କିନ୍ତୁ ଏବେ ଗୀତ କେମିତି ଲାଗିଲା ରଶ୍ମିତାଙ୍କର ପଚାରିବା ଦୀପ୍ତି।
ରଶ୍ମିତା, ଗ୍ରାଣ୍ଡ ଫିନାଲେରେ ଆସିଲଣି, ଆଉ କ'ଣ କହିବା?
ଆଜ୍ଞା ମ୍ୟାମ୍।
ଭଲ ହେଲା, ଭଲ ଗାଇଲ ଆଉ ଆଟେମ୍ପ୍ଟ ବି ନେଇଛ ଭଲ, ନିଜେ ଡାନ୍ସ କଲ, ପିଲାମାନେ ବି ଯାଇକି ଡାନ୍ସ କଲେ। Thank you so much.
Thank you ma'am.
Vishnu,
ଭଲ ଲାଗିଲା, ଆହୁରି ଭଲ ହବ, ଆଗକୁ ବହୁତ ଭଲ କରିବ। ଆଉ ମୁଁ ଠାକୁରଙ୍କୁ ଡାକୁଛି ଆହୁରି ଭଲ ଗୀତ ଗାଅ ତୁମେ।
Thank you sir.
Sori sir,
ଆମରି ଗୀତ ଆମରି ସ୍ୱର ପ୍ଲାଟଫର୍ମ ଜରିଆରେ ଆପଣମାନେ ଅଲରେଡ଼ି ପବ୍ଲିକ୍ ପ୍ଲାଟଫର୍ମକୁ ଆସି ସାରିଲେଣି, ଆଉ ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଏଇଟା ହିଁ ଆପଣଙ୍କର ଆଚିଭମେଣ୍ଟ ବୋଲି କେବେ ଭାବିବେ ନାହିଁ। ଆଗକୁ ପ୍ରିପାରେସନ୍ ଜାରି ରଖିବେ, କାରଣ ଆର୍ଟର କୌଣସି ଲିମିଟ୍ ନଥାଏ। ତ ସେଇ ହିସାବରେ ନିଜକୁ ତିଆରି କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ଆଜ୍ଞା ସାର୍।
ଅନେକ ଅନେକ ଆଶୀର୍ବାଦ।
Thank you sir.
ଆଶୀର୍ବାଦ ସହିତ କମେଣ୍ଟସ୍ ବି ମିଳିଯାଇଛି। ମୁହୂର୍ତ୍ତ ଆସିଗଲାଣି। ରଶ୍ମିତା, ସାଙ୍ଗମାନଙ୍କ ସହିତ ବସିକି ଅପେକ୍ଷା କର, ଆଗେଇବା ଆଉ ସେଇ ଜାଗାରେ ପହଞ୍ଚିବା ଆଉ ଆମ ଜଜେସ୍ ମାନଙ୍କର ଡିସିସନକୁ ଅପେକ୍ଷା କରିବା। ଯେତେବେଳେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେତେବେଳେ ମନ ଭିତରେ ଏକ୍ସାଇଟମେଣ୍ଟ ସହିତ ଟେନସନ୍ ବି ଥାଏ। ପ୍ରଥମ କରି ମଞ୍ଚରେ ପାଦ ଦେବାର ଆଶା, ମଞ୍ଚରେ ଆସି ଆମ ଜଜେସ୍ ମାନଙ୍କ ସହିତ ପ୍ରଥମ ଥର ପରିଚିତ ହେବାର ଟେନସନ୍, ପୁଣି କାର୍ଯ୍ୟକ୍ରମରେ ପାଦେ ପାଦେ ଆଗକୁ ବଢ଼ିବାର ଆଶା ଓ ଆକାଂକ୍ଷା। କିନ୍ତୁ ଏମିତି ଦେଖୁ ଦେଖୁ ସମୟ ଗଡ଼ି ଚାଲେ ଆଉ ଆମେ ପହଞ୍ଚି ଯାଉ ଗ୍ରାଣ୍ଡ ଫିନାଲେରେ, ବଛା ବଛା ପ୍ରତିଯୋଗୀଙ୍କୁ ନେଇ, ଯେଉଁମାନେ ଅଡିସନ ରାଉଣ୍ଡରୁ ନେଇ ସେମି ଫାଇନାଲ୍ସ ଭିତରେ ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି। କିନ୍ତୁ ଆମ ଜଜେସ୍ ବାଛି ବାଛି 10 ଜଣଙ୍କୁ ନେଇ ଆସି ପହଞ୍ଚିଛନ୍ତି ଗ୍ରାଣ୍ଡ ଫିନାଲେରେ। ଆଉ ଆଜି 10 ଜଣ ପ୍ରତିଯୋଗୀଙ୍କର ଫାଇନାଲ ପରଫର୍ମାନ୍ସ ଆମେ ଶୁଣି ଦେଇଛୁ। ସିଜନ୍ 3ର ଫାଇନାଲ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଗଲୁଣି, ଯେଉଁ ମୁହୂର୍ତ୍ତ ଆମେ କରିଥିଲୁ ଅପେକ୍ଷା ଅନେକ ଦିନରୁ। କିଛି ସମୟ ଆଗରୁ ଆମେ ଅନଭେଲ୍ କରିଥିଲୁ, ଆପଣଙ୍କ ସାମ୍ନାରେ ଦେଖେଇଥିଲୁ ସମସ୍ତଙ୍କୁ ଆମରି ଗୀତ ଆମରି ସ୍ୱର ସିଜନ୍ 3ର ଫାଇନାଲ ୱିନିଂ ଟ୍ରଫି କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ରନର୍ସ ଅପ୍ଙ୍କ ଟ୍ରଫି, କେମିତି ଦେଖାଯାଉଛି ଆମ ପ୍ରତିଯୋଗୀମାନଙ୍କ ପାଇଁ ଅପେକ୍ଷା କରିଥିବା ଟ୍ରଫି। ଏବେ ସମୟ ଆସିଗଲାଣି, ସେଇ ଟ୍ରଫି ଶୋଭା ପାଇବ ଆମ ୱିନରଙ୍କ ହାତରେ, ରନର୍ସ ଅପ୍ଙ୍କ ହାତରେ, ପ୍ରତିଯୋଗୀଙ୍କ ହାତରେ। So everyone, are you ready? ଦେଖିବା କ'ଣ ହଉଛି ଆଜିର ରେଜଲ୍ଟ। ହାତ ଝାଳେଇ ଯାଉଛି, ଏପଟେ ତଣ୍ଟି ଶୁଖି ଯାଉଛି, ହାର୍ଟ ବିଟ୍ ବଢ଼ି ବଢ଼ି ଚାଲିଛି। ଆମ ଜଜେସ୍ ସ୍କୋର ଦେଲା ପରେ କାଉଣ୍ଟିଂ ସରିଯାଇଛି। ପୁଅ ନା ଝିଅ, ଆଜି କିଏ ମାରିବେ ବାଜି? 5 ଜଣ ଝିଅ ଆଉ 5 ଜଣ ପୁଅ। 10 ଜଣଙ୍କ ଭିତରୁ କେବଳ ଜଣଙ୍କ ହାତରେ ସେ ୱିନିଂ ଟ୍ରଫି। ମୁହଁରେ ତ ଅଛି ସ୍ମାଇଲ୍, କିନ୍ତୁ ଭିତରେ ଅଛି ଟିକେ ଟେନସନ୍। ଜାଣିବା ରେଜଲ୍ଟ, ଡାକିବା ଜଜେସ୍ ମାନଙ୍କୁ ମଞ୍ଚ ଉପରେ। So judges on stage. Winning moment ପାଖେଇ ଆସିଲାଣି। ଆମେ ପ୍ରଥମେ ଏଇ ମଞ୍ଚରେ ଜଜେସ୍କୁ ରିକ୍ୱେଷ୍ଟ କରିବୁ ଡିକ୍ଲେୟାର କରିବା ପାଇଁ ସେକେଣ୍ଡ ରନର୍ସ ଅପ୍ଙ୍କ ନାଁ, ପରେ ପରେ first runners up and finally the winner ଆମରି ଗୀତ ଆମରି ସ୍ୱର ସିଜନ୍ 3ରେ। Everyone, fingers crossed. ମୁଁ ଜାଣିଛି ଏ ମୁହୂର୍ତ୍ତଟି ବହୁତ କଷ୍ଟ, ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ଏପଟେ ଆମ ପରୀକ୍ଷାର ରେଜଲ୍ଟ ବାହାରିବାକୁ ଯାଉଛି। So everyone ready? Ready? Okay. ପ୍ରଥମେ ଜାଣିବା ଆମରି ଗୀତ ଆମରି ସ୍ୱର ସିଜନ୍ 3ର, ମାନେ ଏହି ସିଜନ୍ର ସେକେଣ୍ଡ ରନର୍ସ ଅପ୍ଙ୍କର ନାଁ 10 ଜଣଙ୍କ ଭିତରୁ ସେ ଲକି ନାଁଟି କିଏ କହିବେ? ମତେ ଅନାଉନି।
ଧକ୍ ଧକ୍ ସାଉଣ୍ଡ ଶୁଭୁଛି କେମିତି? ହାର୍ଟ ବିଟ୍ ସମସ୍ତଙ୍କର ଏବେ ଚେକ୍ କରିବାକୁ ପଡ଼ିବ।
ସମସ୍ତେ ମୋ ପାଇଁ ତ ୱିନର ଏଠି, କିନ୍ତୁ ଜଣେ ହେଉଛନ୍ତି ସେକେଣ୍ଡ ରନର୍ସ ଅପ୍, ଆଉ ସିଏ ହେଉଛନ୍ତି ପ୍ରବୀଣ।
ପ୍ରବୀଣ ଆମର ସେକେଣ୍ଡ ରନର୍ସ ଅପ୍ ଆମରି ଗୀତ ଆମରି ସ୍ୱର ସିଜନ 3 ର। ୱେଲ୍ ଡନ୍। ଗୋଟେ ଜୋରଦାର ତାଳି ପ୍ରବୀଣଙ୍କ ପାଇଁ। ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ସ ପ୍ରବୀଣ। ଏଇ ମଞ୍ଚରେ ଗୋଟେ ଆଶା ନେଇ ତମେ ଆସିଥିଲ ଆଉ ଆଜି ତମେ ହେଇଛ ଆମର second runners up. Well done. Vishnu, ମୁଁ ଚାହିଁବି ଆମର ସେକେଣ୍ଡ ରନର୍ସ ଅପ୍ କୁ ତାଙ୍କର ହକ୍, ତାଙ୍କ ଟ୍ରଫି ତାଙ୍କ ହାତରେ ଦିଆଯାଉ। ଗୋଟେ ଜୋରଦାର ତାଳି ପ୍ରବୀଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ ପ୍ରବୀଣ, ବହୁତ ବହୁତ ଅଭିନନ୍ଦନ। ଏମିତି ସ୍ମାଇଲ ବରକରାର ରହୁ, ସଙ୍ଗୀତର ଯାତ୍ରା ବରକରାର ରହୁ। All the best.
ସେ ରହିବ ନା ଯିବ?
ମିଳିଯାଇଛନ୍ତି ଆମକୁ ଆମର ଏଇ ସିଜନର ସେକେଣ୍ଡ ରନର୍ସ ଅପ୍, ଆଉ ଦୁଇଟି ଟ୍ରଫି, ଫର୍ଷ୍ଟ ରନର୍ସ ଅପ୍ ଏବଂ ପରେ ପରେ ଦ ୱିନର। ଆମରି ଗୀତ ଆମରି ସ୍ୱର ସିଜନ 3ର ଏ ମଞ୍ଚ ସଙ୍ଗୀତର ମଞ୍ଚ। ଯେ ସଙ୍ଗୀତକୁ ସିରିୟସଲି ନିଅନ୍ତି, ଯେ ସଙ୍ଗୀତକୁ ପୂଜା କରନ୍ତି, ସଙ୍ଗୀତକୁ ହୃଦୟରେ ରଖନ୍ତି, ତାଙ୍କ ଜୀବନ ସଙ୍ଗୀତକୁ ଦିଅନ୍ତି, ତାଙ୍କୁ ଏଇ ମଞ୍ଚ ସମ୍ମାନ ଦିଏ। ସମୟ ଆସିଛି ଫର୍ଷ୍ଟ ରନର୍ସ ଅପ୍ଙ୍କ ନାଁ ଜାଣିବା। ପ୍ରବୀଣ ତ ଆମ ପାଖରେ ଅଛନ୍ତି, ବାକି ଅଛନ୍ତି ଆଉ 9 ଜଣ। 9 ଜଣଙ୍କ ଭିତରୁ ଗୋଟିଏ ନାଁ ଯିଏ ହେବେ ଆମର ଫର୍ଷ୍ଟ ରନର୍ସ ଅପ୍। ଜଜେସ୍, କିଏ ଡିକ୍ଲେୟାର କରିବେ ସିନା?
ସେକେଣ୍ଡ ତ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଫାର୍ଷ୍ଟ ରନର୍ସ ଅପ୍ ଯିଏ ହେଉଛନ୍ତି ଟିକେ ଗେସ୍ କରୁଛନ୍ତି କିଏ? ଅଭିଜିତ।
Abhijit, well done, congratulations. ବହୁତ ବହୁତ please, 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 congratulations. ବହୁତ ବହୁତ ଅଭିନନ୍ଦନ ଅଭିଜିତ। ଅଭିଜିତ ଯେମିତି ଆମର ସାଇନିଂ ଷ୍ଟାର, ତାଙ୍କ ପାଇଁ ମଧ୍ୟ ଫର୍ଷ୍ଟ ରନର୍ସ ଅପ୍ ର ସାଇନିଂ ଟ୍ରଫି। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ ଅଭିଜିତ, ବହୁତ ବଢିଆ। ତମେ ଯେମିତି ସୋରି ସାରଙ୍କ ଭଳିଆ ଶାନ୍ତ ରହୁଛ, ଶାନ୍ତ ରୁହ। ବ୍ଲାଷ୍ଟ କଲା ବେଳେ ବ୍ଲାଷ୍ଟ କର, ସେଲିବ୍ରେଟ କର ଲାଇଭ ସଙ୍ଗୀତର ସହିତ। ଗୋଟେ ଜୋରଦାର ତାଳି ଅଭିଜିତଙ୍କ ପାଇଁ। Well done. ମୋର ଏ ପାଖରେ 4, ସେ ପାଖରେ 4, କିନ୍ତୁ ଏଇଠିକି ଆସିବେ ଜଣେ। କାଳୁଚରଣ, ଋତିକୃଷ୍ଣା, ସାଇନା, ଶକ୍ତି, ରଶ୍ମିତା, ଚିନ୍ମୟୀ, ଆଶୁତୋଷ ନା ଧୃତି। କିଏ ଏଠି ମସ୍ତି ଭରା ଗୀତ ଗାଇଲେ ତ କିଏ ନିଜ ଆଖିରୁ ଲୁହ ଝରେଇ ଆମ ଜଜେସକୁ ଇମୋସନାଲ କରିଲେ, ତ କାହା କଥାରେ ଆମ ଜଜେସ୍ ହସିଲେ, ତ କେତେବେଳେ କାହା ଗୀତ ଶୁଣି ଆମ ଜଜେସ୍ ଏଇ ମଞ୍ଚରେ ଭଲ ଭଲ ଗାଇଡେନ୍ସ ଦେଲେ। କିନ୍ତୁ ସବୁ ଜିନିଷକୁ ଯିଏ ଧ୍ୟାନରେ ରଖି ଆଜି ଗ୍ରାଣ୍ଡ ଫିନାଲେରେ ଫାଇନାଲ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ଯିଏ ପାଇଛନ୍ତି ସବୁଠୁ ଅଧିକ ସ୍କୋର, ତାଙ୍କ ହାତରେ ରହିବ ୱିନିଂ ଟ୍ରଫି। ଗୋଟେ କାଉଣ୍ଟଡାଉନରେ ଯିବା ସେ ନା ଜାଣିବା 8 ଜଣଙ୍କ ଭିତରୁ ସେଇ ଗୋଟିଏ ନା ଯାହା ହାତରେ ରହିବ ଆମରି ଗୀତ ଆମରି ସ୍ୱର ସିଜନ 3ର ୱିନିଂ ଟ୍ରଫି। 10, 9, 8, 7, 6, 5, 4, 3, 2, 1.
And the winner is Wow!
Ashutosh.
क्या बात है! Congratulations, Ashutosh! Well done, well done, well done. ବହୁତ ବହୁତ ଅଭିନନ୍ଦନ ଆଶୁତୋଷ। ଗୋଟେ ଜୋରଦାର ତାଳି ଆଶୁତୋଷଙ୍କ ପାଇଁ। Well deserving, well deserving. ବହୁତ ବହୁତ ଅଭିନନ୍ଦନ। ଇଏ ହେଉଛି ଡିଡି ଓଡ଼ିଆର ଆମରି ଗୀତ ଆମରି ସ୍ୱର ସିଜନ 3 ର ୱିନିଂ ଟ୍ରଫି, ଯାହା ଯିବ ଆଶୁତୋଷଙ୍କ ହାତକୁ। ମୁଁ ଚାହିଁବି ସୌରୀ ସାର୍ ପ୍ଲିଜ ଜଏନ୍ କରନ୍ତୁ। ଆମ ତିନି ଜଣ ଜଜ୍ ମିଶିକି ଆଶୁତୋଷକୁ ଏଇ ଟ୍ରଫି ପ୍ରଦାନ କରନ୍ତୁ। Well done, congratulations Ashutosh. ବହୁତ ବହୁତ ଅଭିନନ୍ଦନ। ଫ୍ୟାଣ୍ଟାଷ୍ଟିକ।
କଂଗ୍ରାଚୁଲେସନ୍ ବେଟା।
ଆଶୁତୋଷଙ୍କଠୁ ଟିକେ ଶୁଣିବା ଆମେ। ଆଶୁତୋଷ, ଆଜି ଗୀତ ଗାଇଲା ବେଳେ ବି ଆଖି ଓଦା କରିଦେଇଥିଲ, ଏବେ ବି ଆଖି ଓଦା ଅଛି ୱିନିଂ ଟ୍ରଫି ଧରିକି। କ'ଣ କହିବାକୁ ଚାହିଁବ?
ମ୍ୟାମ୍, ମୁଁ ସମସ୍ତଙ୍କୁ ଗୋଟିଏ କଥା ହିଁ କହିବି କି ଏଇଟା ମୋର ଗୋଟେ ଷ୍ଟାର୍ଟ ହେଇଛି। ଆଉ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମୋର ଯିଏ ବି ମୋତେ ଭଲ ପାଇବା ଦେଲେ, ତାଙ୍କୁ ମୁଁ ଗୋଟିଏ କଥା ହିଁ କହିବାକୁ ଚାହିଁବି କି ସଦାବେଳେ ଶିଖନ୍ତୁ, ସଙ୍ଗୀତ ହଉ କି ଆର୍ଟ ହଉ କି ଡାନ୍ସ ହଉ, ଏନି କ୍ରାଫ୍ଟ ହଉ କି ଆପଣଙ୍କ ଲାଇଫରେ କିଛି ବି ହଉ, ସଦାବେଳେ ଶିଖନ୍ତୁ। ବାସ୍ ଏତିକି।
ଏତିକି?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷକୁ, ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଏଇ ମଞ୍ଚକୁ ଯିଏ ଯେବେ ଆସିଛନ୍ତି ଖାଲି ହାତରେ କେବେ ଫେରି ନାହାନ୍ତି। ଭଲ ପାଇବା ସହିତ ଭଲ ପାଇବା ସ୍ୱରୂପ ଆମର ଏଇ କାର୍ଯ୍ୟକ୍ରମର ଟ୍ରଫି ସେମାନଙ୍କୁ ଅପେକ୍ଷା କରିଛି। ତ ନିଶ୍ଚିତ ଭାବରେ ମୁଁ ଚାହିଁବି ଆମ ଜଜେସ୍ ମାନେ, ଆମର ଯେତେ ବି ପାର୍ଟିସିପେଣ୍ଟସ୍ ଆମ ଫାଇନାଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଏଇ ମଞ୍ଚରେ ଗୋଟେ ଗୋଟେ ଟ୍ରଫି ପ୍ରଦାନ କରିବେ। କିନ୍ତୁ ଯିଏ ଆମ କାର୍ଯ୍ୟକ୍ରମର ଗୋଟେ ସ୍ପେଶାଲ ଆପିୟରାନ୍ସ ଦେଇଥିଲେ ମିଟୁ ପାଲ୍ଟା ସିଂ, ତାଙ୍କୁ ମଧ୍ୟ ମଞ୍ଚରେ ଆମେ ସ୍ୱାଗତ କରିବୁ। ତାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁ ଆମ ଗ୍ରାଣ୍ଡ ଫିନାଲେକୁ ସ୍ପେଶାଲ କରିଥିବାରୁ। ଏବେ ଦୀପ୍ତି, ମିଟୁଙ୍କୁ ଏଇଟା ପ୍ରଦାନ କରିଦିଅନ୍ତୁ। ବାସ୍ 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 ବାସ୍, ମୋତେ ଦରକାର ନାହିଁ। ଏଠିକି ଆସ। ଏବେ ସ୍ୱାଗତ କରିବି ଦ୍ରୁତି ବିଷ୍ଣୁ। ମୁଁ ଚାହିଁବି ଦ୍ରୁତିଙ୍କୁ ତାଙ୍କର ସାର୍ଟିଫିକେଟ୍ ଆଉ ତାଙ୍କର ଟ୍ରଫି ତାଙ୍କୁ ପ୍ରଦାନ କରାଯାଉ। ବହୁତ ବହୁତ ଅଭିନନ୍ଦନ। ତାଳି ବାଜିବା ଦରକାର ଦ୍ରୁତିଙ୍କ ପାଇଁ। ବହୁତ ସୁନ୍ଦର ଚେଷ୍ଟା, ଫିନାଲେ ପର୍ଯ୍ୟନ୍ତ ଆସି ପହଞ୍ଚିଛ, ଅନେକ ଅନେକ ଅଭିନନ୍ଦନ। ଏବେ ମୁଁ କାଲୁଚରଣକୁ ଇନଭାଇଟ୍ କରିବି ଷ୍ଟେଜରେ। ମୁଁ ସୌରୀ ସାର୍ଙ୍କୁ ଅନୁରୋଧ କରିବି କାଲୁଚରଣକୁ ତାଙ୍କର ଟ୍ରଫି ଓ ବାସ୍ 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 ଆଉ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ। ଏବେ ମୁଁ ସ୍ୱାଗତ କରିବି ଚିନ୍ମୟୀ, ଦୀପ୍ତି, ଚିନ୍ମୟୀଙ୍କୁ ତାଙ୍କର ଟ୍ରଫି ଆଉ ତାଙ୍କ ସାର୍ଟିଫିକେଟ୍। ବାସ୍ ବାସ୍ ବାସ୍। ବହୁତ ବହୁତ ଅଭିନନ୍ଦନ ଚିନ୍ମୟୀ, ୱେଲ୍ ଡନ୍। ଏବେ ମୁଁ ଅନୁରୋଧ କରିବି ସୌରୀ ସାର୍ ପ୍ରଦାନ କରିବେ ରୀତି କୃଷ୍ଣଙ୍କୁ ତାଙ୍କର ଟ୍ରଫି ଆଉ ସାର୍ଟିଫିକେଟ୍। ଏଠିକି ଆସ। ତମେ ଏଠିକି ଆସ। ଏପଟେ ମୁଁ ସ୍ୱାଗତ କରିବି ରଶ୍ମିତା ବିଷ୍ଣୁ, ମୁଁ ଚାହିଁବି ପ୍ରଦାନ କରିବେ ଟ୍ରଫି। ବାସ୍ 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 ରୀତି କୃଷ୍ଣ। ଏବେ ମୁଁ ଅନୁରୋଧ କରିବି ଦୀପ୍ତି ପ୍ରଦାନ କରିବେ ସାଇନାଙ୍କୁ ଟ୍ରଫି ଆଣ୍ଡ ସାର୍ଟିଫିକେଟ୍। ସାର୍ଟିଫିକେଟଟା ନିଅ, ନିଅ, ତମେ ନିଅ ନିଅ ନିଅ। ଏବେ ଶକ୍ତି, welcome, ଆସ ଷ୍ଟେଜକୁ। ଦୀପ୍ତି, ମୁଁ ଚାହିଁବି ଏଇଟା ପ୍ରଦାନ କରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ପରଫର୍ମ କରିଛନ୍ତି ସମସ୍ତେ। Thank you.
ସୋ ଆମ ପାଖରେ ଆମର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ 3 ର second runners up, first runners up ଆଉ ୱିନର ଆମ ସହିତ ଅଛନ୍ତି ଗୋଟେ ଟ୍ରଫି ସହିତ। ହେଇଯାଉ ହୋ ହଲ୍ଲା, କଂଗ୍ରାଚୁଲେସନ୍ସ। ଏଥିସହିତ ଆମେ ଏଇ ସିଜନ ପାଇଁ ଆପଣଙ୍କଠୁ ନେଉଛୁ ବିଦାୟ। କଥା ଦଉଛୁ ପୁଣି ଫେରିବୁ ନୂଆ ନୂଆ ସ୍ୱର, ନୂଆ ନୂଆ ପ୍ରତିଯୋଗୀଙ୍କୁ ନେଇ ଆମର ଏଇ ମଞ୍ଚରେ, ଆମରି ଗୀତ ଆମରି ସ୍ୱରର ଗୋଟେ ନୂଆ ସିଜନରେ। ପୁଣି ହବ ସଙ୍ଗୀତର ଦୁନିଆରେ ମସ୍ତି, ପୁଣି ଥରେ ହବ ଆମର ଏଇ ମଞ୍ଚରେ ସେଲିବ୍ରେସନ। ସେ ପର୍ଯ୍ୟନ୍ତ ଗୀତ ଶୁଣନ୍ତୁ, ଗୀତ ଗାଆନ୍ତୁ, ନିଜ ଜୀବନକୁ ଆହୁରି ସୁରିଲା କରନ୍ତୁ। ଅପେକ୍ଷା କରନ୍ତୁ ଆମର ଗୋଟେ ନୂଆ ସିଜନ ପାଇଁ। ବିଷ୍ଣୁ ମୋହନ କବିଙ୍କ ପାଇଁ ଗୋଟେ ଜୋରଦାର ତାଳି, ଜୋରଦାର ତାଳି। ଦୀପ୍ତି ରେଖାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଟି ଶୋରୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆମ ମ୍ୟୁଜିସିଆନ୍ସଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି। ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ ଜୋରଦାର ତାଳି। ଆମର ଲଭଲି ଅଡିଏନ୍ସଙ୍କ ପାଇଁ thank you. ଏଥିସହିତ ଆମେ ଆପଣ ସମସ୍ତଙ୍କୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ମନ ଅନୁମତି ମାଗେ ତତେ ଭଲ ପାଇବାକୁ, ତୋ ସାଥେ ଜିଇବାକୁ, ତୋ ସାଥେ ମରିବାକୁ। ମନ ଅନୁମତି ମାଗେ ତତେ ଭଲ ପାଇବାକୁ, ତୋ ସାଥେ ଜିଇବାକୁ, ତୋ ସାଥେ ମରିବାକୁ। ଏବେ ତୁ ମୋ ଭାଗ୍ୟ, ମୋ ପାପୁଲି ରେଖା, ଯେବେ ମାଗିବୁ ଦେବି ଶେଷ ଅଗ୍ନି ପରୀକ୍ଷା। କେତେ ଆଉ ଜାଳୁଥିବୁ ମୋ ହୃଦୟକୁ? ମନ ଅନୁମତି ମାଗେ ତତେ ଭଲ ପାଇବାକୁ, ତୋ ସାଥେ ଜିଇବାକୁ, ତୋ ସାଥେ ମରିବାକୁ। ବଗିଚାରେ ମୋର ଯେତେ ଫୁଲ ଆଜି ଫୁଟିଛି, ସେ ଫୁଲର ନାଁ ସବୁ ତୋ ନାଁରେ ଦେଇଛି। ଚଲା ବାଟେ ଦେଖି ଆଖି କେତେ ନୂଆ ଚେହେରା, ତୁ କାଇଁ ଲାଗୁ ଏଇ ଦୁନିଆରେ ନିଆରା। ମନ ଅନୁରୋଧ କରେ ତୋ ସାଥେ ଗପିବାକୁ, ମୋ ଛାତି ତଳ ପ୍ରେମ ତୋ ହାତେ ମାପିବାକୁ। ଜାଣେ ନା କେମିତି ହେଲୁ ମୋର ଏତେ ନିଜର, ପ୍ରତି ପଲକରେ ଖୋଜେ ତତେ ନଜର। ହୋ ରାତି ପାହିଯାଏ ତୋର ସ୍ୱପ୍ନ ଭିଡ଼ ଭିତରେ, ଦିନ ସାରା ବିତେ ଏକା ଏକା ତୋ ସ୍ମୃତିରେ। ମନ ଅଭିଯୋଗ କରେ ଆଜି ତୋ ହୃଦୟକୁ, ଆଉ କେତେ ଦିନ ମତେ କହ ତଡ଼ପେଇବାକୁ। ଏବେ ତୁ ମୋ ଭାଗ୍ୟ, ମୋ ପାପୁଲି ରେଖା, ଯେବେ ମାଗିବୁ ଦେବି ଶେଷ ଅଗ୍ନି ପରୀକ୍ଷା। କେତେ ଆଉ ଜାଳୁଥିବୁ ମୋ ହୃଦୟକୁ? ମନ ଅନୁମତି ମାଗେ ତତେ ଭଲ ପାଇବାକୁ, ତୋ ସାଥେ ଜିଇବାକୁ, ତୋ ସାଥେ ମରିବାକୁ।